ଜନସଂଖ୍ୟା, ପ୍ରାକୃତିକ ସମ୍ପଦ, ପରିବେଶ ଓ ପିଲାମାନଙ୍କର ଜ୍ଞାନ ଓ ଦକ୍ଷତା ଉପରେ ଆପଣ ଗବେଷଣା ସନ୍ଦର୍ଭ ଲେଖି ଡକ୍ଟରେଟ୍ ହାସଲ କରିଛନ୍ତି, ଉପାଧି ହାସଲ କରିଛନ୍ତି। ଏବଂ ବିଜ୍ଞାନ, ଶିକ୍ଷା, ସାହିତ୍ୟ, ଗବେଷଣା ଏସବୁର କେମିତି ସମନ୍ୱୟ ରକ୍ଷା କରିଥିଲେ ଆପଣ?
ବିଜ୍ଞାନ ଗୋଟେ ସତ୍ୟ, ସାହିତ୍ୟ ହେଉଛି କଳ୍ପନା। ତେଣୁ ବିଜ୍ଞାନଟାକୁ ସେଇଭଳି ସାହିତ୍ୟ ଭାଷା ଦେଇକି ଯଦି ଆପଣ ବର୍ଣ୍ଣନା କରିପାରିଲେ, ପିଲାଙ୍କ ଆଗରେ ରଖିପାରିଲେ, ତାହେଲେ ସେ ଖୁବ୍ ଆନନ୍ଦରେ ବୁଝିବେ ସେ ତତ୍ତ୍ୱକୁ ଏବଂ ମଜା ମଜା ଲାଗିବ।
ଓଏସ୍ ପାଇଥିଲେ, ଓଡ଼ିଶା ଏଜୁକେସନ୍ ସର୍ଭିସରେ ଆପଣ ଯୋଗ ଦେଇଥିଲେ। ଏ ପୂର୍ବରୁ, ଏ ଓଏସ୍ କ୍ୟାଡରରେ ଯୋଗ ଦେବା ପୂର୍ବରୁ କ'ଣ ଥିଲା ଆପଣଙ୍କ ଜୀବନର ଲକ୍ଷ୍ୟ? ମାନେ କେମିତି କରିଥିଲେ ସେସବୁ ପରିଯୋଜନା?
ମୁଁ ଦୁଇଟା ତିନିଟା ଚାକିରି ପାଇକି ଛାଡ଼ି ଦେଇଛି। ମୁଁ ସେତେବେଳେ ରହିଲା, ମୁଁ ଗବେଷଣା କରିବି, ଶିକ୍ଷକ ହେବି, ନହେଲେ ଅଧ୍ୟାପକ ହେବି, ଯାହାହେଲେ ମୁଁ ସେଇ କାମ କରିବି। ଆଉ ସେଇ ଅନୁସାରେ ମୁଁ ନିଜକୁ ପ୍ରସ୍ତୁତ କଲି।
ଏବଂ ସେଇ ଅନୁସାରେ ଆପଣ ନିଜକୁ ଆପଣଙ୍କ ବିଚାରରେ ଆଜି ଆମର ନିର୍ଭୀକ ବିଚାରର ଏ ବିଷୟବସ୍ତୁ ଭିତରେ କେତେ ଫଳପ୍ରଦ ହେଇଛି ଜାତୀୟ ଶିକ୍ଷାନୀତି 2020? ଶିକ୍ଷାର ପ୍ରଚାର ପ୍ରସାର ପାଇଁ ସରକାରୀ ସ୍ତରରେ ଏପର୍ଯ୍ୟନ୍ତ କେତେ ପଦକ୍ଷେପ ନିଆଯାଇଛି ବା କେତେ ସଫଳତା ହାସଲ କରିଛି?
ଆମେ ଖାଲି ସବୁ ସ୍କୁଲକୁ 10ଟାରୁ 4ଟା କରିଦେବା, ଇଏ ଚଳିବନି।
ଯେତେବେଳେ ଓଡ଼ିଆ ଶିଶୁ ସାହିତ୍ୟ ମନ୍ଥରତା ଦେଇ, ପ୍ରଚାର ପ୍ରସାର କ୍ଷେତ୍ରରେ ମନ୍ଥରତା ଦେଇ ଗତି କରୁଛି, ସେତେବେଳେ ଆପଣଙ୍କର ଏଇ ସାଙ୍ଗଠନିକ ଔପଚାରିକତା ଉଦ୍ୟମ କେତେ ଫଳବତୀ ହେଇଛି ବୋଲି ଆପଣ ଭାବିଛନ୍ତି? କେମିତି ତିଷ୍ଠି ରହିବ ଆପଣଙ୍କର ଏ ଉଦ୍ୟମ? ଶିଶୁ ସାହିତ୍ୟକୁ ଆପଣ କେମିତି ପ୍ରତିଷ୍ଠିତ କରିପାରିବେ ବୋଲି ଆପଣ ବିଚାର କରିଛନ୍ତି?
ଚିନ୍ତାଧାରା ଥିଲା ଯେ ଖାଲି ମୁଁ ଲେଖିଦେଲେ ଓଡ଼ିଶାରେ ଶିଶୁ ସାହିତ୍ୟ ବଢ଼ିଯିବ କିମ୍ବା ଇଏ ହେବନି, କିନ୍ତୁ ନୂତନ ନୂତନ ପିଢ଼ିର ପିଲାମାନେ ଆସିବେ, ଲେଖିବେ, ଶିଶୁ ସାହିତ୍ୟ ଲେଖିବେ ଏବଂ ତାକୁ ନେଇକି ପ୍ରଚାର ପ୍ରସାର କରିବେ। ସେଥିପାଇଁ ମୁଁ ଏ ସଂଗଠନଟିକି ଗଢ଼ିଲି।
ସାମାଜିକ ସ୍ତରରେ ଶିଶୁ କିଶୋର ପିଲାଏ ଏବେ ସାମ୍ପ୍ରତିକ ସମୟରେ କେମିତି ଅଛନ୍ତି ଆପଣଙ୍କ ବିଚାରରେ, ଆଉ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଆଜିର କ'ଣ ରହିବ ସନ୍ଦେଶ ଆପଣଙ୍କର?
ହସ ଖେଳ ମଜାରେ ତାଙ୍କ ସମୟକୁ ବିତାନ୍ତୁ। ଛୋଟ ପିଲା ଅପ୍ ଟୁ 5-6 ବର୍ଷ ହେଲା ପର୍ଯ୍ୟନ୍ତ ତାଙ୍କର ଯାହା ଇଚ୍ଛା ହେଉଛି ଖେଳନ୍ତୁ, ବୁଲନ୍ତୁ, ନାଚନ୍ତୁ, ମଜା କରନ୍ତୁ, ଏଗୁଡ଼ିକ ସେ କରିବା ଦରକାର। ତାଙ୍କ ଉପରେ ବାପା ମା' ବୋଝ ଭଳିଆ ବହି ଥାକ ନଦି ଦିଅନ୍ତୁ ନାହିଁ, କାହିଁକିନା ସେଥିରେ ତାଙ୍କର ଯାହା କହିଲେ ଶୈଶବଟି ନଷ୍ଟ ହେଇଯାଉଛି।
ନମସ୍କାର ଦର୍ଶକ ବନ୍ଧୁ, ନିର୍ଭୀକ ବିଚାରର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବନୀଚନ୍ଦ୍ର ଦାସ। ଆଜି ନିର୍ଭୀକ ବିଚାରରେ ଆମେ ଏମିତି ଜଣେ ବ୍ୟକ୍ତି ବିଶେଷଙ୍କୁ ସାକ୍ଷାତ କରିବା, ଯିଏ ଆମ ଓଡ଼ିଶାର ଶିକ୍ଷା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରାଇ ପାରିଛନ୍ତି। ଶିକ୍ଷାବିତ୍ ଭାବରେ, ଶିକ୍ଷା ସେବା ପ୍ରଶାସକ ଭାବରେ ସେ ଯେତିକି ଜଣାଶୁଣା, ତାଠାରୁ ଢେର ଅଧିକ ତାଙ୍କର ଅବଦାନ ରହିଛି ସୃଜନଶୀଳ ସାହିତ୍ୟ କ୍ଷେତ୍ରରେ। ତାହା ବେଶ ବାରି ହୋଇପଡ଼େ ତାଙ୍କ ସାହିତ୍ୟ କୃତିରେ। ଜଣେ ସ୍ତମ୍ଭକାର, ପ୍ରାବନ୍ଧିକ, ଶିଶୁ ସାହିତ୍ୟିକ, ବିଶେଷତଃ ସେ ଜଣେ ପୂଜ୍ୟ ପୂଜାର ସମ୍ଭ୍ରାନ୍ତ ଉପାସକ। ବିଜ୍ଞାନର ଜଟିଳ ତତ୍ତ୍ୱକୁ ଅତି ସରଳ ସାବଲୀଳ ଢଙ୍ଗରେ ବର୍ଣ୍ଣନା କରି ଶିଶୁମାନଙ୍କ ଉଦ୍ଦେଶ୍ୟରେ ଗଳ୍ପ, କାହାଣୀ, କବିତା ଛଳରେ ଭେଟି ଦେଉଥିବା ସାରସ୍ୱତ ସାଧକ ସେ। ଆସନ୍ତୁ ଆଜିର ନିର୍ଭୀକ ବିଚାରରେ ସେଇ ଅତିଥିଙ୍କୁ ଭେଟିବା। ସେ ହେଉଛନ୍ତି ଡକ୍ଟର ଶରତ କୁମାର ବିଶ୍ୱାଳ ମହୋଦୟ। ନମସ୍କାର ସାର୍।
ନମସ୍କାର।
ଆପଣଙ୍କୁ ଆଜିର ନିର୍ଭୀକ ବିଚାରକୁ ସ୍ୱାଗତ। ଡକ୍ଟର ଶରତ କୁମାର ବିଶ୍ୱାଳ ଓଡ଼ିଆ ଶିଶୁ ସାହିତ୍ୟ ସୃଜନର ଜଣେ ଅନୁପମ ବିନ୍ଧାଣୀ। ଜନ୍ମ ଆପଣଙ୍କର 1953 ମସିହା, ଗାଁ ଆପଣଙ୍କର ଯାଜପୁର ଜିଲ୍ଲାର ଏକ ନିଛକ ପଲ୍ଲୀ ଅଞ୍ଚଳ ଋଷିପୁର। ବାପା ନରହରି ବିଶ୍ୱାଳ ଏବଂ ମା ଫୁଲଦେବୀ। କେମିତି ଥିଲା ଆପଣଙ୍କ ଶୈଶବ, ସେ ବିଷୟରେ ଦର୍ଶକମାନଙ୍କୁ ପିଲାଦିନର କଥା କିଛି କହିବେ କି?
ଆମ ଗାଁଟି ଗୋଟେ ନଦୀ ନାଳ ଘେରା ଅଞ୍ଚଳ, ଚାରିପଟ ନଦୀ। ତେଣୁ ରାସ୍ତାଘାଟ ସୁବିଧା ସେତେ ନଥିଲା। ତେଣୁ ମୋର ବାଲ୍ୟକାଳ ସେଇ ଗାଁରେ କଟିଛି, ଯାହାର ପ୍ରାକୃତିକ ଶୋଭା ଆମ୍ବ ତୋଟା, ପଣସ ବଗିଚା, ନଡ଼ିଆ ଗଛ, ଖରସ୍ରୋତା ନଦୀ, ଖରସ୍ରୋତା ନଦୀରେ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟର ଯେଉଁ ଆଭା, ଏସବୁ ବହୁତ ଚିତ୍ତାକର୍ଷକ। ତେଣୁ ସେଇଭଳି ଗୋଟେ ପରିବେଶରେ ମୋର ପିଲାଦିନ କଟିଥିଲା। ଗାଁ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା, 2 ଜଣ ଶିକ୍ଷକ ଆମର ଥିଲେ ସେ ସ୍କୁଲରେ ଆମକୁ ପଢ଼ଉଥିଲେ। ସେ ଚଟ ନେଇକି, ତାଳ ଚଟ ନେଇକି ତଳେ ବସୁ।
ପ୍ରାଇମେରୀ ସ୍କୁଲ?
ପ୍ରାଇମେରୀ ସ୍କୁଲରେ, ସେ ପିଲାବେଳ କଥା କହୁଛି। ଆଉ ଖାଇବା ଛୁଟି ହୁଏ, ମଧ୍ୟାହ୍ନରେ ଖାଇବା ଛୁଟି ହୁଏ। ଘଣ୍ଟା ସେତେବେଳେ ନଥିଲା, ତେଣୁ ସୂର୍ଯ୍ୟଙ୍କୁ ଅନେଇକି ସାର୍ କୁହନ୍ତି, ଛେପ ପକେଇକି ଯାଅ, ଆସିବ ଖାଇକି ଶୀଘ୍ର, ଛେପ ଯେମିତି ଶୁଖିବ। ତେଣୁ ଆମେ ଏଇଭଳି ଗୋଟିଏ ପରିବେଶରେ ପାଠ ପଢ଼ୁଥିଲୁ। ସେ ସ୍କୁଲରେ ଚାରିଦିଗ ଚାରିପଟ କାନ୍ଥରେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ସବୁ ଲେଖା ହେଇଥିଲା। ଦିଗ ଅରଟ ଥିଲା, ଅରଟ ଟଙ୍ଗା ହେଇଥିଲା। ଏମିତି ଗୋଟିଏ ପରିବେଶରେ ଆମେ ପଢ଼ୁଥିଲୁ। ବର୍ଣ୍ଣବୋଧ ବହି, ତାପରେ ନୂଆ ବହି, ମୋ ଛବି ବହି ଇତ୍ୟାଦି ସେ ସବୁ ପଢ଼ୁଥିଲୁ। ଛୋଟ ଛୋଟ ପିଲା ଆମେ ବେଶୀ, ଯେହେତୁ ଆମର ନଈଟି ପାଖରେ ଥାଏ, ତେଣୁ ନଈ ବାଲିରେ ଆମେ ଯାଇ ବହୁତ ଖେଳୁ। ସ୍କୁଲରେ ଥିଲେ ବି ସେଇ ନଈ ପାଖରେ ସେଇଟା ସ୍କୁଲଟା, ଆମେ ଯାଇକି ଖେଳୁ। ଆଉ ଆମ୍ବ ବଗିଚାରେ ଖେଳୁ, ଆମ୍ବ ଗଛକୁ ଚଢ଼ୁ। ଦିନେ ଗୋଟେ ବଡ଼ ମାନେ ମଜା କଥାଟିଏ ଆପଣଙ୍କୁ କହୁଛି। ତୃତୀୟ ଶ୍ରେଣୀ ପାଠ ପଢ଼ୁଥିଲି, ଖାଇବା ଛୁଟି ହେଇଛି, ମୁଁ ଯାଇକି ଆମ୍ବ ଗଛରେ ଚଢ଼ିକି ଡାଇ ଉପରକୁ, ବହୁତ ଉପରକୁ ଚଢ଼ିକି ସେ 2ଟା 3ଟା ଆମ୍ବ ଝୁଲୁଥିଲା, ତାକୁ ହାତ ବଢ଼ଉଛି ଆଣିବା ପାଇଁ। ତାକୁ କେମିତି ଆମର ଗୁରୁଜୀ ଲକ୍ଷ୍ୟ କରିକି ସ୍କୁଲରୁ, ଅଳ୍ପ ବାଟ ସେଇଟା ସ୍କୁଲଟା, ସେ ପିଣ୍ଡା ପିଣ୍ଡାରେ ଠିଆ ହେଇଥିଲେ କ'ଣ ବାରଣ୍ଡାରେ ଦେଖିଦେଇଛନ୍ତି, ସେ ଆସିଯାଇଛନ୍ତି। ଯେମିତି ଆସିଯାଇଛନ୍ତି, ଆମର ସାଙ୍ଗ ପିଲା ଯେଉଁମାନେ ସବୁ ତଳେ ଠିଆ ହେଇକି ମୋତେ ବତଉଥିଲେ ହାତ ବଢ଼ା ଆଣେ, ସେ ସବୁ କୁଆଡ଼େ ଭାଗିଲେଣି ସେତେବେଳକୁ। ମୁଁ କହିଲି କ'ଣ ଶୂନଶାନ ଦେଖାହେଉଛି, କେହି ନାହାନ୍ତି। ଦେଖିଲା ବେଳକୁ ସାର୍ ଆସିକି ଠିଆ ହେଇଗଲେଣି। ଆଉ କହିବେ ମୋ ଦେହ ପୁରା ପାଣି ସେତେବେଳକୁ, ସେ ଗୋଟେ ବେଗୁନିଆ ଛାଟ ଧରିଛନ୍ତି, ବେଗୁନିଆ ଛାଟ ଧରିଛନ୍ତି।
ଆଜ୍ଞା ଆଜ୍ଞା
ଇଏ ଗୋଟେ ମାନେ
ଚମତ୍କାର ଅନୁଭୂତି।
ଅନୁଭୂତି। ମୁଁ ଆସିଥିଲେ ବି ସେ ମାରି ନଥିଲେ, କିନ୍ତୁ ଭୟ, ଭୟ।
ଭୟ ଥିଲା, ଭକ୍ତି ମିଶା ଭୟ।
ଇଏ ଛୋଟ ପିଲା ଦିନର କାହାଣୀ। ସେତେବେଳକୁ ତୃତୀୟ ଶ୍ରେଣୀ ପଢ଼ିଲା ବେଳକୁ ଆମେ ଆମ୍ବ ଗଛ ଚଢ଼ିକି ଯାଉଥିଲୁ, ଜାମୁକୋଳି ଚଢ଼ିକି ପାରୁଥିଲୁ, ନଈରେ ପହଁରୁଥିଲୁ, ମାଛ ବି ଧରୁଥିଲୁ, ଆଉ ନଈ ବାଲିରେ ଡୁଡୁ ଖେଳ, ଏସବୁ ସାଙ୍ଗ ମେଳରେ ସେସବୁ ଦିନ ଗୁଡ଼ିକ ଭାରି ମଜା ଥିଲା। ଆଜି ତ ପିଲାମାନଙ୍କର ଖେଳିବାର କିଛି ନାହିଁ, ସ୍ମାର୍ଟଫୋନ୍ ଧରିକି ବସୁଛନ୍ତି, ଇଏ କରୁଛନ୍ତି।
ନାହିଁ। ଗୋଟେ ଯାନ୍ତ୍ରିକ ଜୀବନ ସହିତ ସେତେବେଳେ କିନ୍ତୁ ଆପଣ ପ୍ରାକୃତିକ ପରିବେଶରେ ବଢ଼ୁଥିଲେ ଏବଂ ପ୍ରାକୃତିକ ପରିବେଶକୁ ଆପଣ ଉପଭୋଗ ବି କରୁଥିଲେ। ଏବଂ ମାନେ ସେତେବେଳର ଶିକ୍ଷକ ବା ଗୁରୁଜୀ ଆପଣଙ୍କୁ ସମୟାନୁବର୍ତ୍ତିତା ଶିଖାଉଥିଲେ, ଛେପ ପକେଇକି ଯା ଶୁଖି ନଥିବା ପୂର୍ବରୁ ଆସିବୁ। ଏସବୁ ଯେଉଁ ମାନେ ଶୃଙ୍ଖଳା ଜ୍ଞାନ ଆପଣ ଆହରଣ କରିଥିଲେ, ତାହା ନିଶ୍ଚିତ ଭାବରେ ପ୍ରାକୃତିକ ପରିବେଶକୁ ଆପଣଙ୍କ ମନେ ପକାଇ ଦେଉଛି ଏବଂ ସେତେବେଳର ଶୃଙ୍ଖଳାଗତ ଜୀବନକୁ ମଧ୍ୟ ମନେ ପକାଇ ଦେଉଛି। ବହୁତ ଧନ୍ୟବାଦ ସାର୍। ଆପଣ ପରବର୍ତ୍ତୀ ଆପଣ ସହରକୁ ଆସିଛନ୍ତି, ବିଜ୍ଞାନର ଛାତ୍ର ଥିଲେ ଆପଣ, ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆପଣ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ କରିଛନ୍ତି, ଶିକ୍ଷା ପ୍ରଶିକ୍ଷଣରେ ଆପଣ ଅଧିସ୍ନାତକ ମଧ୍ୟ। ପରେ ପରେ ଜନସଂଖ୍ୟା, ପ୍ରାକୃତିକ ସମ୍ପଦ, ପରିବେଶ ଓ ପିଲାମାନଙ୍କର ଜ୍ଞାନ ଓ ଦକ୍ଷତା ଉପରେ ଆପଣ ଗବେଷଣା ସନ୍ଦର୍ଭ ଲେଖି ଡକ୍ଟରେଟ୍ ହାସଲ କରିଛନ୍ତି, ଉପାଧି ହାସଲ କରିଛନ୍ତି। ଏବଂ ବିଜ୍ଞାନ, ଶିକ୍ଷା, ସାହିତ୍ୟ, ଗବେଷଣା ଏସବୁର କେମିତି ସମନ୍ୱୟ ରକ୍ଷା କରିଥିଲେ ଆପଣ?
ବିଜ୍ଞାନ ଆଉ ସାହିତ୍ୟ ଇଏ ଦୁଇଟି ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ ମୁଁ ଅନୁଭବ କରେ। ବିଜ୍ଞାନ ଗୋଟେ ସତ୍ୟ, ସାହିତ୍ୟ ହେଉଛି କଳ୍ପନା, କିନ୍ତୁ ସବୁର ମିଶ୍ରଣରେ ହେଉଛି ଯେ ଆପଣ ସତ୍ୟର ଉଦ୍ଘାଟନ କରିବେ ନିଶ୍ଚିତ ଭାବରେ। ସାହିତ୍ୟରେ ବି ସେଇଆ କରିବାକୁ ପଡ଼ିବ। ସାହିତ୍ୟର ଶେଷ କଥା
ଆପଣ କହିବା କଥା ଯେ ଆପଣଙ୍କ ସତ୍ୟକୁ କଳ୍ପନାର ପୁଟ ଦେଇକି ସାହିତ୍ୟ ତିଆରି ହେଇପାରେ, କିନ୍ତୁ ବିଜ୍ଞାନ ପୁରା ସତ୍ୟକୁ ଉଦ୍ଘାଟନ କରିବ।
ବିଜ୍ଞାନକୁ ସତ୍ୟକୁ ଉଦ୍ଘାଟନ କରିବ, କିନ୍ତୁ ସାହିତ୍ୟର ପୁଟ ତା ଦେହରେ ଦେବେ। ସାହିତ୍ୟର ଭାଷା, ସାହିତ୍ୟର ଯେଉଁ ସାବଲୀଳ, ପିଲାଙ୍କ ପାଇଁ ସାବଲୀଳ ସରଳ ଭାଷାରେ ପିଲା କେମିତି ମଜା ଲାଗେ ପୁରା। ଯଦି ଆପଣ ଗୋଟେ ନଡ଼ିଆଟେ ନେଇକି ପିଲାଙ୍କ ଆଗରେ ଥୋଇଦେବେ, ତାଙ୍କୁ କଷ୍ଟ ଲାଗିବ, ଏ ନଡ଼ିଆଟା ଭାଙ୍ଗିକି ଖାଇପାରିବେନି, ଇଏ କରିବେନି। କିନ୍ତୁ ନଡ଼ିଆଟାକୁ ଭାଙ୍ଗିକି ଯଦି ଶସ ତାଙ୍କ ଆଗରେ ରଖାହେଲା, ସେ ତାଙ୍କ ଆନନ୍ଦ ମଜା ପାଇବେ। ତେଣୁ ବିଜ୍ଞାନଟାକୁ ସେଇଭଳି ସାହିତ୍ୟ ଭାଷା ଦେଇକି ଯଦି ଆପଣ ବର୍ଣ୍ଣନା କରିପାରିଲେ, ପିଲାଙ୍କ ଆଗରେ ରଖିପାରିଲେ, ତାହେଲେ ସେ ଖୁବ୍ ଆନନ୍ଦରେ ବୁଝିବେ ସେ ତତ୍ତ୍ୱକୁ, ଏବଂ ମଜା ମଜା ଲାଗିବ ତ।
ଅତି ମଜାରେ ପିଲାମାନଙ୍କ ମନସ୍ତତ୍ଵକୁ ଭାବିକି ଆପଣଙ୍କ ସାହିତ୍ୟ ରଚନା କରାଯାଇପାରେ, ବିଜ୍ଞାନର ଜଟିଳ ତତ୍ତ୍ୱକୁ ମଧ୍ୟ।
ହଁ, ଖୁବ୍ ସୁନ୍ଦର ଭାବରେ ମୋର ଭୂତ ଖାଇଲା କଦଳୀ ବହି, ଯେଉଁଟା ବିଜ୍ଞାନ ଏକାଡେମୀ ପୁରସ୍କାର ପାଇଛି, ସେଥିରେ ମୁଁ ବିଜ୍ଞାନର ତତ୍ତ୍ୱକୁ ନେଇକି, ତା'ର ପ୍ରିନ୍ସିପଲ୍ ଗୁଡ଼ିକୁ ନେଇକି ଅତି ମଜାଳିଆ ଗପ ସବୁ ଲେଖିଛି ତା ଦେହରେ।
ଏବଂ ପିଲାମାନେ ଆଦୃତ ହେଇଛି।
ପିଲାମାନେ ତାକୁ ପଢ଼ିକି ବହୁତ ପାଠକୀୟ ଆଦୃତି ହେଇଛି ଏବଂ ତା ଦ୍ୱାରା ବିଜ୍ଞାନ ଏକାଡେମୀ ମୋତେ ପୁରସ୍କୃତ କରିଛି ସେ ବହିଟା ପାଇଁ, ଓଡ଼ିଶା ବିଜ୍ଞାନ ଏକାଡେମୀ।
ନିଶ୍ଚିତ ସାର୍, ଆପଣ ମାନେ ଆପଣ ତ ଭାବପ୍ରବଣ, କାରଣ ଆପଣଙ୍କର ସାହିତ୍ୟ ଅଛି, ବିଜ୍ଞାନକୁ ଜଟିଳ ତତ୍ତ୍ୱକୁ ପିଲାମାନଙ୍କ ପାଖରେ କେମିତି ପହଞ୍ଚାଇବେ ସେ କଥା ବି ଚିନ୍ତା କରିଛନ୍ତି। ଏବଂ ମୋର ମନେ ହେଉଛି ଆପଣ ଓଡ଼ିଶା ଶିକ୍ଷା ସେବାରେ OES ପାଇଥିଲେ, ଓଡ଼ିଶା ଏଜୁକେସନ୍ ସର୍ଭିସରେ ଆପଣ ଯୋଗ ଦେଇଥିଲେ। ଏ ପୂର୍ବରୁ, ଏ OES କ୍ୟାଡରରେ ଯୋଗ ଦେବା ପୂର୍ବରୁ କ'ଣ ଥିଲା ଆପଣଙ୍କ ଜୀବନର ଲକ୍ଷ୍ୟ? ମାନେ କେମିତି କରିଥିଲେ ସେସବୁ ପରିଯୋଜନା?
ମୋର ଜୀବନର ଲକ୍ଷ୍ୟଟି କେମିତି ମାନେ ଥିଲା, ଆମର ପରିବାରଟି ଗୋଟେ ଶିକ୍ଷକ ଫ୍ୟାମିଲି। ଯଦି ମୋ ବାପା ମା ଶିକ୍ଷକ ନଥିଲେ, କିନ୍ତୁ ମୋର ଭାଇମାନେ ସବୁ ଶିକ୍ଷକ ଥିଲେ। ସେଇମାନେ ମୋର ପାଠ ପଢ଼ାର ଦାୟିତ୍ୱ ନେଇ ମୋତେ ପଢ଼ାଉଥିଲେ। ମୁଁ ମସ୍ତିଷ୍କରେ ଗୋଟେ ଭର୍ତ୍ତି ହେଇଯାଇଥିଲା, ମୋର ମାନେ ଅସ୍ଥି ମଜ୍ଜାରେ ଭର୍ତ୍ତି ହେଇଯାଇଥିଲା ଯେ ମୁଁ ଗୋଟେ ଶିକ୍ଷା ବିଭାଗରେ କାମ କରିବି। ମୋତେ ଅନ୍ୟ ଇଏକୁ ଯିବାକୁ ହେଲା ରାଜି ନଥିଲି ବା ମୁଁ 2ଟା 3ଟା ଚାକିରି ପାଇକି ଛାଡ଼ି ଦେଇଛି। ମୁଁ ସେତେବେଳେ ରହିଲା, ମୁଁ ଗବେଷଣା କରିବି, ଶିକ୍ଷକ ହେବି, ନହେଲେ ଅଧ୍ୟାପକ ହେବି, ଯାହାହେଲେ ମୁଁ ସେଇ କାମ କରିବି। ଆଉ ସେଇ ଅନୁସାରେ ମୁଁ ନିଜକୁ ପ୍ରସ୍ତୁତ କଲି।
ଏବଂ ସେଇ ଅନୁସାରେ ଆପଣ ନିଜକୁ ଆଜ୍ଞା ଆଜ୍ଞା
କରିକି ଏଇଠି ଆଞ୍ଚଳିକ ମହାବିଦ୍ୟାଳୟ ଯେଉଁଟା 9 ନମ୍ବରରେ ଅଛି, ରିଜନାଲ କଲେଜ ଅଫ୍ ଏଜୁକେସନ୍ ତାକୁ ସେତେବେଳେ କହୁଥିଲେ, ସେଇଠି ମୋର ଚାକିରି ଜୀବନ ଆରମ୍ଭ ହେଲା।
ଆଜ୍ଞା ଆଜ୍ଞା
ଏବଂ ସେଇଠି ମୋର ଗବେଷଣା କଲି।
ବି ଆରମ୍ଭ କଲେ। ଆଚ୍ଛା, ଓଡ଼ିଶା ଶିକ୍ଷା ସେବାରେ ଆପଣ ବିଭିନ୍ନ ପଦପଦବୀରେ ଯୋଗ ଦେଇଛନ୍ତି। ଆପଣ DI of schools ଥିଲେ, ମାନେ ଯେଉଁଟା ଜିଲ୍ଲା ଶିକ୍ଷା ଅଧିକାରୀ ଥିଲେ, ଇନ୍ସପେକ୍ଟର ଅଫ୍ ସ୍କୁଲ୍ସ, ମଣ୍ଡଳ ଶିକ୍ଷା ଅଧିକାରୀ ଥିଲେ, ଆପଣ deputy director of secondary education ଆପଣ ଥିଲେ, ଜଏଣ୍ଟ ଡାଇରେକ୍ଟର ହେଇଛନ୍ତି ଏବଂ ଶେଷରେ ଗଣଶିକ୍ଷା ବିଭାଗର ଆପଣ ନିର୍ଦ୍ଦେଶକ ପଦବୀରେ, ଡାଇରେକ୍ଟର ପଦବୀରେ ଅବସର ଗ୍ରହଣ କରିଛନ୍ତି 2011 ମସିହାରେ। ତେବେ ସେଇ ସମୟର ଆପଣଙ୍କ ସେଇ ଚାକିରି ଜୀବନର ବା ସେଇ ଶିକ୍ଷା ସେବାର ଆପଣଙ୍କ ସେବେଳର ଅଭିଜ୍ଞତା କିଛି କହିବେ କି ଦର୍ଶକମାନଙ୍କୁ?
ସେ ଚାକିରି ଜୀବନରେ ଆମର ଥିଲା ବିଦ୍ୟାଳୟ ପରିଦର୍ଶନ। ବିଦ୍ୟାଳୟ ପରିଦର୍ଶନ କଲାବେଳେ ଆମକୁ ମୂଳତଃ ଆମେ ଶିକ୍ଷକମାନଙ୍କର ମାନେ ଗାଇଡ଼ ଭାବରେ ତାଙ୍କୁ ଦିଗଦର୍ଶନ ଦେଉଥିଲୁ ଯେ ପିଲାର କେମିତି ଗୋଟେ ପୂର୍ଣ୍ଣାଙ୍ଗ ଡେଭଲପମେଣ୍ଟ ହେବ, ପିଲା କେମିତି ଖାଲି ତ ବହି ବୁକ୍ ୱର୍ମ କଲେ ହେବନି, ତେଣୁ ତାଙ୍କର କେମିତି ଗୋଟେ ସମ୍ପୂର୍ଣ୍ଣ ବିକାଶ ହେବ, ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭାଟା ଅଛି ସେଟା ଯେ ଗୋଟିଏ ଲାଇନ୍ରେ ଖାଲି ପାଠ ପଢ଼ିବା ଲାଇନ୍ରେ ଅଛି ତା ନୁହେଁ, ବିଭିନ୍ନ ଜିନିଷ ତାଙ୍କ ଭିତରେ ଅଛି, ତାକୁ କେମିତି ବିକଶିତ କରାଯାଇପାରିବ, ସେ ପିଲାଟି ତାର ଲାଇନ୍ ଅନୁସାରେ ଗତି କରିବ ଭବିଷ୍ୟତରେ, ସେଥିପାଇଁ ଆମେ ପ୍ରବଳ ଉଦ୍ୟମ କରୁଥିଲୁ। ଏବଂ ଶିକ୍ଷା ଜିଲ୍ଲା ସ୍ତରରେ ହେଉ ବା ଶିକ୍ଷା ମଣ୍ଡଳ ସ୍ତରରେ ହେଉ, ସେତେବେଳେ ସବୁ ମୁଁ ବିଭିନ୍ନ ଆକ୍ଟିଭିଟି କରାଉଥିଲି ପିଲାଙ୍କଠୁ। ନା ପିଲାଙ୍କର ସବୁ ସିଲେକ୍ଟ ହେଇକି ପିଲା ଆସୁଥିଲେ, ନାଚ କରୁଥିଲେ, କମ୍ପିଟିସନ୍, ତାଙ୍କୁ ସବୁ ପ୍ରାଇଜ୍ ଦିଆହେଉଥିଲା, ଡ୍ରାମା କରୁଥିଲେ, ଗୀତ ବୋଲୁଥିଲେ, ଏସବୁ କଥା ସେତେବେଳେ କରାହେଉଥିଲା। ବିଜ୍ଞାନ ମେଳା, ଜୁନିୟର ରେଡ଼କ୍ରସ୍, ସ୍କାଉଟ୍ ମେଳା, ଏସବୁ ବହୁତ ବଡ଼ ଆକାରରେ ପାଳନ ହେଉଥିଲା। ବିଭିନ୍ନ ବ୍ଲକରୁ ପିଲାମାନେ ସିଲେକ୍ଟ ହେଇକି ସବୁ ଭଲ ଭଲ ପିଲା
ଆସିକି ଆପଣଙ୍କ ଏସବୁ ଚିନ୍ତାଧାରା ଥିଲା ପିଲାମାନଙ୍କୁ ମାନେ ପୂର୍ଣ୍ଣ ବିକାଶ ହେବ, ଶିକ୍ଷା କ୍ଷେତ୍ରରେ ସେମାନେ କେମିତି ଆଗକୁ ବଢ଼ିବେ,
ପୂର୍ଣ୍ଣ ତାଙ୍କର କେମିତି ତାଙ୍କୁ ପ୍ଲାଟଫର୍ମ ଦେବା।
ଆଜ୍ଞା ଆଜ୍ଞା, ନାଇଁ ନାଇଁ, ଇଏ ଏକ ଭିନ୍ନ ପଦକ୍ଷେପ ଆପଣଙ୍କର। ଏଇ କଥା ଚିନ୍ତା ବି ମାନେ କରିବା ଏବଂ ଶିକ୍ଷା ଅଧିକାରୀ ଭାବରେ ବା ଶିକ୍ଷା ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀ ଭାବରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷିତ କରାଇବା, ସେମାନଙ୍କୁ ଆହୁରି ମାର୍ଗଦର୍ଶନ କରାଇବା, ପିଲାମାନଙ୍କୁ ଆହୁରି ପ୍ରାଞ୍ଜଳ ଭାବରେ ବୁଝେଇକରି ତାଙ୍କୁ ସେମାନଙ୍କୁ ସେଇ ଦିଗକୁ ଆକୃଷ୍ଟ କରିବା, ଏସବୁ ଆପଣଙ୍କର ଭିନ୍ନ ପଦକ୍ଷେପ ନିଶ୍ଚିତ ଭାବରେ। ତେବେ ଆପଣଙ୍କର ଏଇ ସମୟ ଭିତରେ ଆପଣ ତ ପ୍ରାୟତଃ ରିଟାୟାର୍ଡ଼ 2011 ମସିହାରେ କରିଛନ୍ତି। ତେବେ ଜାତୀୟ ଶିକ୍ଷାନୀତି ଆପଣ 2020 ମସିହାରେ ହେଲା। ତେବେ ଆପଣଙ୍କ ବିଚାରରେ ଆଜି ଆମର ନିର୍ଭୀକ ବିଚାରର ଏ ବିଷୟବସ୍ତୁ ଭିତରେ କେତେ ଫଳପ୍ରଦ ହେଇଛି ଜାତୀୟ ଶିକ୍ଷାନୀତି 2020?
ଜାତୀୟ ଶିକ୍ଷାନୀତି ଆମର 2020 ବିଶେଷ କରି ଆମ ପ୍ରଦେଶରେ ଡେରିରେ ଆରମ୍ଭ ହେଇଥିବା ମୁଁ ଅନୁଭବ କରୁଛି। ବର୍ତ୍ତମାନ ସେଇଟା ପ୍ରାରମ୍ଭିକ ସ୍ତରରେ ଗତି କରୁଛି। 2020ରୁ ଯଦିଓ ଆରମ୍ଭ ହେଲା, ସେ 2025-26 ହେଇଗଲାଣି, କିନ୍ତୁ ସେଇଟା ପ୍ରାରମ୍ଭିକ ସ୍ତରରେ ବର୍ତ୍ତମାନ ବହିପତ୍ର ପ୍ରସ୍ତୁତି ହେଉଛି। ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ସେଇ ଜାତୀୟ ଶିକ୍ଷାନୀତି ଲକ୍ଷ୍ୟ ରଖିକି ସେଗୁଡ଼ିକ ନିର୍ମାଣ କାର୍ଯ୍ୟ ବିଭିନ୍ନ ଜାଗାରେ ଚାଲିଛି। ଶିକ୍ଷକମାନେ ପ୍ରଶିକ୍ଷିତ ହେଉଛନ୍ତି, ତାଙ୍କୁ ପ୍ରଶିକ୍ଷଣ ଦିଆହେଉଛି ଶିକ୍ଷକମାନଙ୍କୁ। ଇଏ ସବୁ ଯେତେବେଳେ ହେଇଯିବ ସବୁ ଠିକ୍ଠାକ୍, ତାହେଲେ ଜାତୀୟ ଶିକ୍ଷାନୀତିଟା ଇମ୍ପ୍ଲିମେଣ୍ଟେସନ୍ ହେବ। ସ୍କୁଲରେ, ବିଦ୍ୟାଳୟ ସ୍ତରରେ, କ୍ଲାସ୍ ରୁମ୍ରେ ଇମ୍ପ୍ଲିମେଣ୍ଟେସନ୍ ହେବ। ସେତେବେଳେ ଆମେ ଜାଣିପାରିବା ଯେ ଜାତୀୟ ଶିକ୍ଷାନୀତିର ଯେଉଁ ଅଛି, ତା'ର ଯେଉଁ ଉଦ୍ଦେଶ୍ୟ ବା ଅବଜେକ୍ଟିଭ୍ ସବୁ ଅଛି, ସେଗୁଡ଼ିକ ପିଲାମାନେ ଲକ୍ଷ୍ୟ ପୂରଣ କରିବେ। ପିଲାମାନଙ୍କର କେମିତି ତାଙ୍କର ମାନେ ତଫାତ କେମିତି ହେଉଛି ଆଗ ଶିକ୍ଷାନୀତି।
ଆକ୍ଚୁଆଲି ମୋର ଏଠି କହିବା କଥା, ମୋର ମନକୁ ସ୍ୱତଃ ପ୍ରଶ୍ନ ଆସୁଛି ଯେ ଆମ ଓଡ଼ିଶାରେ ମାନେ ସେ ଜାତୀୟ ଶିକ୍ଷାନୀତି ପରିପ୍ରେକ୍ଷୀରେ ଆମ ରାଜ୍ୟ ଭିତ୍ତିକ ଶିକ୍ଷାନୀତିର କେମିତି ହେବା ଦରକାର ଏବଂ ଶିଶୁ କିଶୋର ଛାତ୍ରଛାତ୍ରୀମାନଙ୍କ ମନସ୍ତତ୍ଵକୁ ଦୃଷ୍ଟି ରଖି, ଯାହା ଆପଣ ଆଗରୁ ଟିକେ ପୂର୍ବରୁ କହୁଥିଲେ, ଶିକ୍ଷାର ପ୍ରଚାର ପ୍ରସାର ପାଇଁ ସରକାରୀ ସ୍ତରରେ ଏପର୍ଯ୍ୟନ୍ତ କେତେ ପଦକ୍ଷେପ ନିଆଯାଇଛି ବା କେତେ ସଫଳତା ହାସଲ କରିଛି?
ଏଇଟା ଯାହା ଆମର ଶୁଣନ୍ତୁ, ରାଜ୍ୟକୁ ରାଜ୍ୟ ପରିବେଶ, ଆପଣ ଯେଉଁ କହୁଛନ୍ତି ଏନଭାୟରନମେଣ୍ଟ ଗୋଟେ ବଡ଼ କଥା। ଆମେ କଟକ ପୁରୀ ଜିଲ୍ଲାର ଯେଉଁ ସୁବିଧାରେ ଅଛନ୍ତି ବାଲେଶ୍ୱର ଜିଲ୍ଲା ଲୋକ, ସେଇଟା ଯେ କୋରାପୁଟ ଗଞ୍ଜାମ ଉପାନ୍ତ ଅଞ୍ଚଳରେ ସେଗୁଡ଼ିକ ଅଛି, ତା ଠିକ୍ ତାଙ୍କର ସ୍କୁଲ ଟାଇମିଂ, ସେମାନେ ପିଲାମାନେ ବାପା ମାଆଙ୍କୁ କାର୍ଯ୍ୟରେ ଯାଇକି ସାହାଯ୍ୟ କରୁଛନ୍ତି, ଧାନ କଟା ସମୟରେ, ମହୁଲ ତୋଳିବା ସମୟରେ କି ବିଭିନ୍ନ ସମୟରେ। ତେଣୁ ତାକୁ ସବୁ ଦେଖିକି ତା'ର ଟାଇମିଂ ଫିକ୍ସ ହେବା କଥା। ଆମେ ଖାଲି ସବୁ ସ୍କୁଲକୁ 10ଟାରୁ 4ଟା କରିଦେବା, ଇଏ ଚଳିବନି। କାହିଁକିନା ଆପଣ ଭଲ ପ୍ରଶ୍ନଟେ ଏଟାକୁ ପଚାରିଛନ୍ତି ଯେ ଆମର ଯେଉଁ ପରିବେଶ ଯାହା ଅଛି ତାକୁ ଖାପ ଖୁଆଇଲା ଭଳିଆ ଆଉ ହେବା ଦରକାର ଏବଂ ଆଞ୍ଚଳିକ ତାରତମ୍ୟ ଯେଉଁଟା ରହିଛି ତାକୁ ମଧ୍ୟ ଦୃଷ୍ଟିକି ନେବାକୁ ପଡ଼ିବ।
ଠିକ୍ କଥା।
ନହେଲେ ପିଲା ଆସିପାରିବେନି।
ଭାବରେ ଆପଣଙ୍କର ଏଇ ପରାମର୍ଶ ଆମ ବିଚାର ମାଧ୍ୟମରେ ଜନସାଧାରଣମାନଙ୍କ ପାଖରେ ପହଞ୍ଚୁ, ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ପହଞ୍ଚୁ। ଏଇଟା ଆମେ ଚାହିଁବା ଯେ ଆମେ ପାରିବେଶିକ ପ୍ଲାଟଫର୍ମ ତିଆରି କରିବା ଦରକାର। ବୁଦ୍ଧିଜୀବୀମାନେ ସେ ବାବଦରେ ଚିନ୍ତା କରନ୍ତୁ, ଶିକ୍ଷାବିତ୍ମାନେ ସେ ବାବଦରେ ଚିନ୍ତା କରନ୍ତୁ, ଅଭିଭାବକମାନେ ସେଥିପ୍ରତି ସଯତ୍ନ ହୁଅନ୍ତୁ ଏବଂ ପିଲାମାନଙ୍କୁ ଉଚିତ ମାର୍ଗରେ ମାର୍ଗଦର୍ଶନ ଦେଇ ଶିକ୍ଷା ମାର୍ଗରେ ଆଗକୁ ନେବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଉ। ଏ ଶିକ୍ଷାନୀତି ଆମକୁ ଆହୁରି ଦିଗ୍ଦର୍ଶନ ଦେଉ। ତେବେ ଆପଣଙ୍କର ଆଉ ଗୋଟେ ଦିଗ ରହିଛି, ଲେଖାଲେଖି। ପିଲାଙ୍କ ପାଇଁ ଲେଖୁଥିଲେ, ଶିଶୁ ସାହିତ୍ୟ ରଚନା କରୁଥିଲେ, ଗଳ୍ପ, କବିତା, କାହାଣୀକୁ ଅତି ପ୍ରାଞ୍ଜଳ ଭାବରେ, ସାବଲୀଳ ଭାବରେ, ପିଲାଙ୍କ ମନସ୍ତତ୍ଵକୁ ଦେଖିକିରି ପିଲା ବୁଝିପାରିଲା ଭଳିଆ ଭାଷା ପ୍ରୟୋଗ କରି, ଆପଣଙ୍କ ଶବ୍ଦଶୈଳୀ ସଂଯୋଜନା କରି ସ୍ତମ୍ଭ ଲେଖ ଲେଖୁଥିଲେ, ପ୍ରବନ୍ଧ ଲେଖୁଥିଲେ, ଭ୍ରମଣ କାହାଣୀ ଲେଖୁଥିଲେ, ନାଟକ ବି ରଚନା କରିଛନ୍ତି। ଆପଣ ଜଣେ ନାଟ୍ୟକାର ଭାବରେ ମଧ୍ୟ ବେଶ ସୁପରିଚିତ। ତେବେ ଆପଣ କେବେ ଆରମ୍ଭ କରିଥିଲେ ଏସବୁ କାର୍ଯ୍ୟକ୍ରମ, ଏଇ ଲେଖାଲେଖି?
ଲେଖାଲେଖି ତ ସ୍କୁଲ ବେଳୁ ମୁଁ କରିଛି, କିନ୍ତୁ ସେଗୁଡ଼ିକ ଆଲୋକକୁ ଆସିପାରୁନଥିଲା। କାହିଁକି ମୁଁ ଆପଣଙ୍କୁ କହିଲି ଥରେ ଯେ ଆମର ଗୋଟେ ନଦୀ ନାଳ ଘେରା ଏରିଆ, ବାହାର ଅଞ୍ଚଳରୁ ଆମର ବିଚ୍ଛିନ୍ନ, ବାହାର କୌଣସି ଭିତରେ ଆମେ ରହିଥିଲୁ।
ନ୍ୟାଚୁରାଲ ବ୍ୟାରିୟର ଭିତରେ
ବାହାରର କୌଣସି ଏଇଟା ଆମ କତିକି ଆସିପାରୁନଥିଲା କି ସେ ସମୟରେ DI CI ସେମାନେ ଯାଇପାରୁନଥିଲେ। ସେ ସମୟରେ କାହିଁକି 2014 ମସିହା ପର୍ଯ୍ୟନ୍ତ ଯାଉନଥିଲେ। 2014ରେ ପୋଲ ହେଲା ପରେ, ନଈରେ ପୋଲ ହେଲା ପରେ ସେମାନେ ଯାଉଛନ୍ତି।
ଆପଣଙ୍କ ମାନେ ପାଠ ପଢ଼ି ଚାକିରି କରି
ରିଟାୟାର୍ଡ ହେଲା ପର୍ଯ୍ୟନ୍ତ ବି ସେମାନେ ଯାଉନଥିଲେ ନା। ଏଭଳି ସେ ଗୋଟେ ଏରିଆ ଥିଲା। ତେଣୁ ସେ ଯେତେବେଳେ ମୁଁ ବାହାରକୁ ଆସିଗଲି, ମୋର ଲେଖା ସେତେବେଳେ ଆସ୍ତେ ଆସ୍ତେ ସବୁ ବିଭିନ୍ନ ପତ୍ରପତ୍ରିକାରେ ବାହାରିଲା, ଖବରକାଗଜରେ ବାହାରିଲା, ଯାହା ସ୍ତମ୍ଭ ଲେଖିବା ଇଏ କରିବା ସବୁ ଇଏ ହେଲା। ଏବଂ ଶିଶୁ ସାହିତ୍ୟଟା ଉପରେ ମୁଁ ବେଶୀ ଜୋର ଦେଲି କେତେବେଳେ, ଯେତେବେଳେ ମୁଁ ଶିକ୍ଷା ଜିଲ୍ଲା ଅଧିକାରୀ ହେଲି, ଜିଲ୍ଲା ଶିକ୍ଷା ଅଧିକାରୀ ହେଲି, ସେତେବେଳେ DI of schools ଯାହାକୁ ଆପଣ କହୁଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ପରିଦର୍ଶକ ହେଲି, ସେତେବେଳେ ମୁଁ ଦେଖିଲି ପିଲାମାନଙ୍କ ହାତରେ କିଛି ନାହିଁ। ମାନେ ଟାଉନ୍ ଆପଣ ବଜାର ସହର ପିଲା ଆଉ ଉପାନ୍ତ ଇଏ ଅଞ୍ଚଳ ପିଲା ବହୁତ ଆକାଶ ପାତାଳ ଇଏ, କିଛି ସେମାନେ ଜାଣିନାହାନ୍ତି। ଶିଶୁ ସାହିତ୍ୟ ଇଏ ସେ ବିଷୟରେ କିଛି ଜାଣିନାହାନ୍ତି କି ତାଙ୍କ ହାତରେ ଖଣ୍ଡେ ବହି ବି ସେ ବିଷୟରେ ନାହିଁ। ଯାହା ସାର୍ମାନେ କ୍ଲାସ୍ ପାଠପଢ଼ା ବହି ସେଇ। ତେଣୁ ମୁଁ କହିଲି ଆରେ ଏ ପିଲାମାନଙ୍କ କେମିତି ୟାଙ୍କ ପାଇଁ କ'ଣ କଲେ ଏମାନେ ପଢ଼ିପାରିବେ, ଇଏ କରିବେ। ସେଇଥିପାଇଁ ମୁଁ ଚିନ୍ତା କରିକି କ୍ରମେ କ୍ରମେ ମୁଁ ନିଜେ କଲମ ଧରିଲି, ତାଙ୍କ ପାଇଁ ଲେଖାଲେଖି କଲି। ସେଗୁଡ଼ିକ କେମିତି ପହଞ୍ଚିବ ତାକୁ ବି କଲୁ। ଏବଂ ତାପରେ ଆପଣ ଜାଣିଛନ୍ତି ଯେ ଗୋଟେ ସଂଗଠନ ମଧ୍ୟ ମୋତେ କରି ତା ମାଧ୍ୟମରେ ମଧ୍ୟ ଏକାମ୍ର ଶିଶୁ ସାହିତ୍ୟ ସଂସଦ ମାଧ୍ୟମରେ
ସେ ବାବଦରେ ପ୍ରଶ୍ନ ଆପଣଙ୍କୁ କରିଥାନ୍ତି। ତେବେ କଥା ହେଉଛି ଯେ ମୁଁ ଆପଣଙ୍କୁ, ମୁଁ ଯାହା ଯେତିକି ଜାଣେ, ଆପଣଙ୍କ ସହିତ ଯେତିକି ମୋର ପରିଚିତ, ସ୍ୱଭାବ ରହିଛି ଏବଂ ଆପଣଙ୍କ ସହିତ ଯେତିକି ମୁଁ ସଂଶ୍ଳିଷ୍ଟ ହେଇଛି, ମୁଁ ଜାଣେ ଯେ ଆପଣଙ୍କ ରଚନାରେ ଆମ ଓଡ଼ିଆ ଶିଶୁ ସାହିତ୍ୟ ଗଭୀର ଭାବରେ ପ୍ରଭାବିତ ହେଇଛି, ସମୃଦ୍ଧ ହେଇଛି, ପରିପୃଷ୍ଟ ହେଇଛି। ତନ୍ମଧ୍ୟରେ ପ୍ରାୟ ପାଖାପାଖି 30ରୁ ଅଧିକ ପୁସ୍ତକ ଆପଣଙ୍କର ସୃଜନ ସମ୍ଭାର ରହିଛି, ଯହିଁରେ ଶିଶୁ ମନଲାଖି ବା ଶିଶୁ ସାହିତ୍ୟ ଭାବରେ 17 ଖଣ୍ଡ ପୁସ୍ତକ ରହିଛି। ଯେମିତିକି ଆପଣଙ୍କର କଥା ଉଠେ ଜଙ୍ଗଲ ଆଖିରେ ଲୁହ, ଭୂତ ଖାଇଗଲା କଦଳୀ। ଆପଣ ତା ଦେହରେ କବିତା ଲେଖିଛନ୍ତି, ପ୍ରବନ୍ଧ ଲେଖିଛନ୍ତି, ବିଜ୍ଞାନ ଭିତ୍ତିକ କାହାଣୀ ଲେଖିଛନ୍ତି, ଭ୍ରମଣ କାହାଣୀ ଲେଖିଛନ୍ତି, ପରିବେଶ ବାବଦରେ ଲେଖିଛନ୍ତି, ଭିତର କନିକାରେ ଦିନେ, ଗାଁ ପିଲାଦିନ, ଆପଣଙ୍କ ଗାଁ ଗୀତ, ଆପଣଙ୍କର ଅନେକ ମାନେ ସୁନ୍ଦର ପିଲାମାନଙ୍କୁ ବୁଝିଲା ଭଳିଆ, ପିଲାମାନଙ୍କୁ ମନକୁ ଛୁଇଁଲା ଭଳିଆ ଆପଣ ମନ ମର୍ମସ୍ପର୍ଶୀ ଲେଖା ଲେଖିଛନ୍ତି। ତେବେ ସୁନା ଦୀପ ଲିଭିଗଲା, ଆପଣ ମଧୁବାବୁଙ୍କ ଜୀବନ ଚରିତ୍ରଟାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମୁଁ ବି ସେ ବହିଟି ପଢ଼ିଛି। ତେବେ ଏସବୁ କେତେ ପାଠକୀୟ ଆଦୃତି ଲାଭ କରିଛି ଆପଣଙ୍କ ଦୃଷ୍ଟିରେ?
ଏ ତ ବହୁତ, ମାନେ ପିଲାମାନେ ସବୁ ପଢ଼ିକି ମୋ କତିକି ସବୁ ପୋଷ୍ଟ କାର୍ଡ଼ ଲେଖନ୍ତି, ପ୍ରଶ୍ନ ବି ପଚାରନ୍ତି, ହଁ ଏଟା କ'ଣ, ଏଠି କ'ଣ, ଏ ସବୁ ପଚାରନ୍ତି।
ବାଃ, ଚମତ୍କାର।
ଆଉ ବହୁତ ଯୁଆଡ଼େ ମୁଁ ଯାଏଁ, ଇଭିନ୍ ମୋର ଲେଖା ତ ଆପଣ ଜାଣିଛନ୍ତି, ଚତୁର୍ଥ ଶ୍ରେଣୀ ବହିରେ ବି ପରିବେଶ ଭିତ୍ତିକ ଲେଖା ଭିତରକନିକା, ସିଏ ବି ସ୍ଥାନିତ ହେଇଛି। ତାକୁ ପଢ଼ିକି ଏଇ ଆସିଲେ ଭିତରକନିକା ସାର୍ ଆସିଲେ, ଭିତରକନିକା ସାର୍ ଆସିଲେ, ପିଲା ପାଟି କରନ୍ତି। ମୁଁ ଯେତେବେଳେ ଯାଉଛି ସବୁ ବିଭିନ୍ନ ଫଙ୍କସନ୍ରେ ଗେଷ୍ଟ ହେଇକି ଏ ବୟସରେ, ସେ ପିଲା ସବୁ ଡାକିବେ, ସାର୍ ଭିତରକନିକା ସାର୍ ଗଲେ।
ନାଇଁ, ଆପଣଙ୍କ ଲେଖାଟି ଏତେ ମାନେ ମନକୁ ଛୁଇଁଛି ଏବଂ ପାଠକୀୟ ଆଦୃତି ଲାଭ କରିବା ସଙ୍ଗେ ସଙ୍ଗେ ପାଠ୍ୟପୁସ୍ତକରେ ମଧ୍ୟ ସ୍ଥାନିତ ହେଇଛି। ସେଥିପାଇଁ
ଭିତରକନିକାର ଦିନେ ସ୍ୱତନ୍ତ୍ର ମୋର ଗୋଟେ ବହି ଅଛି।
ଆଜ୍ଞା ଆଜ୍ଞା
ସେ ବହିଟା ପିଲା ପଢ଼ିକି ଭାରି ମଜା ତାଙ୍କର, ପିକନିକ୍ ଯାଆନ୍ତି ସବୁ, ସେ ସେଠିକି ଯିବେ ପିକନିକ୍, ସେ ବହିଟା ପଢ଼ିକି ତାକୁ ଧରିକି ଯିବେ ସବୁ, ସେ ଜାଗା ସବୁ ଖୋଜିବେ, କେଉଁଠି ସାର୍ ଲେଖିଛନ୍ତି, କେଉଁ ଜାଗା କ'ଣ ଅଛି, କେଉଁ ଜୀବଜନ୍ତୁ ଅଛନ୍ତି, କେଉଁ ଗଛ ସବୁ ଲୁଣି ଅଞ୍ଚଳରେ ଅଛି, ତାକୁ ସବୁ ଚିହ୍ନେଇବେ, ମାଷ୍ଟରଙ୍କୁ ସାର୍ଙ୍କୁ ପଚାରିବେ ତାଙ୍କର ଏ ଗଛ କେଉଁ ଗୋଟା ଆମକୁ ଚିହ୍ନା ସବୁ।
ତେଣୁ ଚମତ୍କାର ଆପଣଙ୍କର, ଆପଣ ଜଣେ ସାରସ୍ୱତ ସ୍ରଷ୍ଟା, ସାହିତ୍ୟ ମାନେ ବିଶେଷ କରି ଶିଶୁ ସାହିତ୍ୟ ରଚନାରେ ସିଦ୍ଧହସ୍ତ, ବିଜ୍ଞାନ ଆଉ ପରିବେଶକୁ ନେଇ ସାହିତ୍ୟରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରି ଶିଶୁ କିଶୋରମାନଙ୍କର ମନକୁ ଆମୋଦିତ କଲା ଭଳି ସେମାନଙ୍କ ଜ୍ଞାନ ଆହରଣକୁ ବହୁଗୁଣିତ କରିଛନ୍ତି ଆପଣ। ଆପଣ ଯାହା କହୁଥିଲେ ଯେ ଆପଣଙ୍କ ପାଠ୍ୟପୁସ୍ତକରେ ସ୍ଥାନିତ ହେଇଛି, ଆପଣଙ୍କର ଶିଶୁ ସାହିତ୍ୟ କବିତା ପୁସ୍ତକ ବା ଭ୍ରମଣ କାହାଣୀ ଯେଉଁ ପିଲାମାନେ ପଢ଼ନ୍ତି ବା ଯେଉଁମାନେ ଇଏ କରନ୍ତି, ସେଠି ଆପଣଙ୍କୁ ସେମାନେ ଭାବନ୍ତି ଯେ ଏଇ ଲେଖକଙ୍କ ସାଙ୍ଗରେ ଆମେ ଏତିକି ସମୟ କଟେଇଲୁ ବା ଏତିକି ସମୟରେ ଆମେ ପହଞ୍ଚିଲୁ। ତେଣୁ ଏସବୁ ଆପଣଙ୍କର ଯେଉଁ ଏ ଏକ କଳା, ମୁଁ ଯାହା ଭାବେ ଇଏ ନିଶ୍ଚିତ ଭାବରେ ଆପଣଙ୍କର ଏକ ପ୍ରକୃତି ଦତ୍ତ କଳା ବା ଈଶ୍ୱର ଦତ୍ତ ଆପଣଙ୍କର ପ୍ରତିଭା। ତେବେ ଏ କଳା କୌଶଳ ଆପଣ କେଉଁଠୁ ଆହରଣ କରିଥିଲେ?
ଏ ଯେଉଁ ବିଜ୍ଞାନ ଆଉ ପରିବେଶ, ଯେହେତୁ ମୁଁ ସେଇ ବିଭାଗର ଛାତ୍ର ଥିଲି, ବିଜ୍ଞାନର ଛାତ୍ର ଥିଲି, ପରିବେଶ ବି ଆମର ସବୁ ପେପର ରହିଥିଲା, ପଢ଼ଉଥିଲି। ମୁଁ ଦେଖିଲି ପରିବେଶର ଅବସ୍ଥା, ବିଜ୍ଞାନକୁ ପିଲା ବୁଝୁନାହାନ୍ତି, ଭୟ କରୁଛନ୍ତି, ଏ ସବୁକୁ କିଭଳି ଭାବରେ ତା'ର ପ୍ରୟୋଗ କରିହେବ, ସେଥିପାଇଁ ମୋତେ ବହୁତ ପଢ଼ିବାକୁ ପଡ଼ିଛି। ଆପଣଙ୍କର ଯେଉଁ ଗୋକୁଳାନନ୍ଦ ମହାପାତ୍ରଙ୍କର ବହୁତ ବହି ପଢ଼ିଛି, ଉଦୟନାଥ ଷଡ଼ଙ୍ଗୀଙ୍କର ପଢ଼ିଛି, ଯେଉଁମାନେ ସବୁ ବିଜ୍ଞାନ ଲେଖା ଲେଖିଛନ୍ତି ସବୁ ଆମର ପୂର୍ବଜମାନେ ଯେଉଁମାନେ ପଢ଼ିଛନ୍ତି, ସବୁ ପଢ଼ିଛନ୍ତି। ବାସ୍, ତାକୁ ଆହୁରି ସରଳ ମଜା ଏବଂ ଗୀତ ଆକାରରେ କେମିତି ମୋର ଚିନ୍ତନଟାକୁ ପହଞ୍ଚେଇବି ନାଟକ ମାଧ୍ୟମରେ ହେଉ, ଇଏ ତ ଚେଷ୍ଟା କରିଛି ମୁଁ ନେଇକି ପହଞ୍ଚିବା ପାଇଁ।
ଏବଂ ସେଥିରେ ଆପଣ ସେ ଉଦ୍ୟମ ଆପଣଙ୍କ ସଫଳ ହେଇଛି ବୋଲି ଯାହା ପିଲାମାନଙ୍କର ଅନୁଭବ କହେ ବା ପିଲାମାନଙ୍କର ଆପଣଙ୍କ ସମାଜ ସୋସାଇଟିରେ ସେ କଥା ଆମେ ଦେଖିବାକୁ ପାଉ। ତେବେ ଶିକ୍ଷା ବିଭାଗରେ ଆପଣ ଯେତେବେଳେ କାର୍ଯ୍ୟରତ ଥିଲେ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆପଣ ବିଭିନ୍ନ ପ୍ରତିଯୋଗିତା ଆଳରେ ହେଉ, ବିଜ୍ଞାନ ମେଳା ଆକାରରେ ହେଉ, ମେଧାଶକ୍ତିର ତାଙ୍କର ଉତ୍ତରଣ ପାଇଁ ବା ସେମାନଙ୍କର କେମିତି ଉନ୍ମେଷ ଘଟିବ ଏବଂ ପ୍ରୋତ୍ସାହନ ଦେବା, ସେମାନେ ବିଜ୍ଞାନ ପରିବେଶ ଭିତ୍ତିକ ଆପଣଙ୍କର କର୍ମଶାଳା ତିଆରି କରିକି ବା କର୍ମଶାଳା ଆୟୋଜନ କରିକିରି ପିଲାମାନଙ୍କର ଯେଉଁ ଅଧିକ ଆକୃଷ୍ଟ କରାଇବା ସେମାନଙ୍କୁ, ଏଇ ବାବଦରେ ବେଶ ଯତ୍ନଶୀଳ। ତେଣୁ ସେତେବେଳେ ଆପଣ ଏଇ ଉଦ୍ଦେଶ୍ୟ କ'ଣ ଥିଲା ଆପଣଙ୍କର ସେତେବେଳର ଉଦ୍ଦେଶ୍ୟ?
ମୁଁ ଯେତେବେଳେ ଚାକିରି ଆସିଲି, ସେତେବେଳେ ମୁଁ ଚିନ୍ତା କଲି ଯେ ମୋର କେବଳ ନନ୍ ଟିଚିଂ କାମ ନୁହେଁ। କେବଳ ନନ୍ ଟିଚିଂ ମାନେ କ'ଣ, ମାଷ୍ଟରମାନଙ୍କର ଛୁଟି ଫୁଟି ସାଙ୍କସନ୍ କରିବ, ଇନକ୍ରିମେଣ୍ଟ ସାଙ୍କସନ୍ କରିବ, ତାଙ୍କୁ ଦରମା ଦେବ, ଏଇଟା କେବଳ ମୋର ଓଡ଼ିଶା ଏଜୁକେସନ୍ ସର୍ଭିସର ଲକ୍ଷ୍ୟ ନୁହେଁ। ମୋତେ ଏକାଡେମିକରେ କିଛି କାମ କରିବାକୁ ପଡ଼ିବ, ତା ସହିତ କୋ କରିକୁଲାର ଆକ୍ଟିଭିଟିଟାକୁ ବଢ଼ାଇବାକୁ ପଡ଼ିବ, ନହେଲେ ପିଲାଙ୍କର ପ୍ରତିଭା କେମିତି ବିକଶିତ ହେବ? ସେଥିପାଇଁ ମୋତେ ଯୋଜନାବଦ୍ଧ ଭାବରେ କାମ କରିବାକୁ ପଡ଼ୁଛି ଏବଂ ଅଧିକା ସମୟ ଦେଇକି ମୁଁ କାମ କରିଛି। ମାନେ ମୋର ଅଫିସ ସମୟ ବାହାରେ ବି ମୁଁ ସମୟ ଦେଇକି ସେ
ମାନେ ଆପଣ, ମୋର ଯାହା ମନେ ହେଉଛି ଯେ ଆପଣଙ୍କ କହିବା ଅନୁସାରେ ବା ଆପଣଙ୍କର ଏଇ ଯେଉଁ ଉତ୍ତର ଆପଣ ରଖିଲେ ଦର୍ଶକମାନଙ୍କ ଆଗରେ, ମୋର ଯାହା ମନେ ହେଉଛି ଯେ ଆପଣ କେବଳ ଅଧିକାରୀ ଭାବରେ ଶିକ୍ଷା ବିଭାଗକୁ ସଞ୍ଚାଳନ କରିବା କ୍ଷେତ୍ରରେ ନୁହେଁ, ପିଲାମାନଙ୍କର ବୌଦ୍ଧିକ ବିକାଶ ପାଇଁ, ବା ସେମାନଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ, ଏକ୍ସେଲେନ୍ସି
ବୌଦ୍ଧିକ ବିକାଶରେ ଏକାଡେମିକ ଏକ୍ସେଲେନ୍ସ, କୋ କରିକୁଲାର ଆକ୍ଟିଭିଟି, ଏସବୁ କେମିତି ବିକାଶ ହେବ, ସେଥିପାଇଁ ମୁଁ
ଏସବୁ ପାଇଁ ଆପଣ ବହୁତ ଚିନ୍ତା କରିଛନ୍ତି ଏବଂ ତାକୁ ସାକାର କରିଛନ୍ତି।
ଶିକ୍ଷକମାନଙ୍କୁ ସେଇ ଅନୁସାରେ ମୁଁ ଗାଇଡ଼ କରେ ଏବଂ ସେମାନେ ମଧ୍ୟ ମୋତେ ପୁରା କୋଅପରେସନ୍ କରିକି ମୋ ସମୟରେ ଯେଉଁଠି ଯେଉଁଠି ମୁଁ କାମ କରିଛି, ସବୁ ଶିକ୍ଷକମାନେ ଫୁଲ୍ କୋଅପରେସନ୍ ଦେଇକି।
ହଁ, ମୁଁ ଜାଣିଛି, ମୁଁ ଆପଣଙ୍କୁ କିଛି କିଛି ଜାଣିଛି।
ଅଖିଆ ଅପିଆ।
ଯାହା ଦର୍ଶକମାନେ ଜାଣନ୍ତୁ ଯେ ଜଣେ ଅଧିକାରୀ ହେଇଗଲେ, ଜଣେ ଶିକ୍ଷା ବିଭାଗର ଉଚ୍ଚପଦସ୍ଥ ପଦବୀଧାରୀ ବ୍ୟକ୍ତି ବିଶେଷ ହେଇଗଲେ, ସେତିକି ଯଥେଷ୍ଟ ନୁହେଁ। ଯେଉଁଥିପାଇଁ ଶିକ୍ଷାକୁ ଶିଶୁର ଯେଉଁ ମୌଳିକ ଅଧିକାର ବୋଲି କୁହାଯାଉଛି, ସେ ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆପଣଙ୍କର ଉଦ୍ୟମ ଫଳପ୍ରସୂ ହେଇଛି ଏବଂ ସେଇ ଉଦ୍ଦେଶ୍ୟ ସଫଳ ହେଇଛି ବୋଲି କହିବାକୁ ପଡ଼ିବ। ତେଣୁ ଏ ବାଦେ, ଏସବୁ କାର୍ଯ୍ୟକ୍ରମ ବାଦେ ଆପଣ ଜଣେ ବିଶିଷ୍ଟ ସଂଗଠକ। ଯେତେବେଳେ ଓଡ଼ିଆ ଶିଶୁ ସାହିତ୍ୟ ମନ୍ଥରତା ଦେଇ, ପ୍ରଚାର ପ୍ରସାର କ୍ଷେତ୍ରରେ ମନ୍ଥରତା ଦେଇ ଗତି କରୁଛି, ପିଲାମାନେ ଓଡ଼ିଆ ଶିଶୁ ସାହିତ୍ୟର ଗଳ୍ପ, କାହାଣୀ, କବିତା ଏସବୁକୁ ଆଦରି ନେଇ ପାରୁନାହାନ୍ତି, ସେତେବେଳେ ଆପଣ ଆକାଶବାଣୀରେ, ଦୂରଦର୍ଶନରେ, ଆପଣ ବିଭିନ୍ନ ଆଲୋଚନା ପ୍ରସଙ୍ଗରେ ସେମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ତା ସାଙ୍ଗରେ ରାଜଧାନୀ ଆମ ଭୁବନେଶ୍ୱରରେ ଏକାମ୍ର ଶିଶୁ ସାହିତ୍ୟ ସଂଗଠନ ନାମରେ, ସଂସଦ ନାମରେ ଏକ ଅନୁଷ୍ଠାନ ଗଠନ କରିଛନ୍ତି ଆପଣ ସତୀର୍ଥମାନଙ୍କୁ ନେଇ। ଆପଣଙ୍କର ଏଇ ସାଙ୍ଗଠନିକ ଔପଚାରିକତା ଉଦ୍ୟମ କେତେ ଫଳବତୀ ହେଇଛି ବୋଲି ଆପଣ ଭାବିଛନ୍ତି? କେମିତି ତିଷ୍ଠି ରହିବ ଆପଣଙ୍କର ଏ ଉଦ୍ୟମ? ଶିଶୁ ସାହିତ୍ୟକୁ ଆପଣ କେମିତି ପ୍ରତିଷ୍ଠିତ କରିପାରିବେ ବୋଲି ଆପଣ ବିଚାର କରିଛନ୍ତି?
ମୁଁ ଏଇ ଯେଉଁ ସଂସଦଟି ଯେତେବେଳେ ଗଠନ କଲି, ମୋର ସେତେବେଳେ ଚିନ୍ତାଧାରା ଥିଲା ଯେ ଖାଲି ମୁଁ ଲେଖିଦେଲେ ଓଡ଼ିଶାରେ ଶିଶୁ ସାହିତ୍ୟ ବଢ଼ିଯିବ କିମ୍ବା ଇଏ ହେବନି। କେମିତି ନୂତନ ନୂତନ ପିଢ଼ିର ପିଲାମାନେ ଆସିବେ, ଲେଖିବେ, ଶିଶୁ ସାହିତ୍ୟ ଲେଖିବେ ଏବଂ ତାକୁ ନେଇକି ପ୍ରଚାର ପ୍ରସାର କରିବେ, ସେଥିପାଇଁ ମୁଁ ଏଇ ସଂଗଠନଟିକି ଗଢ଼ିଲି। ଆମେ ପ୍ରାୟ ସେଇ ସଂଗଠନ ମାଧ୍ୟମରେ ଶହ ଶହ ଶିଶୁ ସାହିତ୍ୟ ନୂତନ ଭାବରେ ସୃଷ୍ଟି କରିଛୁ। ତାଙ୍କ ଲେଖା ସବୁ ଏ ବହିରେ ମୁଁ ପ୍ରତିବର୍ଷ ଛାପେ। ନୂତନ ଭାବରେ ଯେଉଁମାନେ ସୃଷ୍ଟି ହେଉଛନ୍ତି, ପାଠକ ଯେଉଁମାନେ ଆମର କଥାକୁ ଶୁଣୁଛନ୍ତି, ସେମାନେ ଦେଖନ୍ତୁ, ତାଙ୍କୁ ଏ ବହି ମାଧ୍ୟମରେ ତାଙ୍କ ଲେଖା, ନୂଆ ଲେଖକ, ପୁରୁଣା ଲେଖକ କିଛି, ଆଉ ମଧ୍ୟମ ଇଏର ଲେଖକଙ୍କର ତାଙ୍କର ଲେଖା ଏଥିରେ ପ୍ରକାଶିତ ହୁଏ ଏବଂ ପ୍ରତିବର୍ଷ ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ପୁରସ୍କୃତ କରୁ। ପ୍ରତିବର୍ଷ ଆମେ 6, 7, 8 ଲୋକଙ୍କୁ ବିଭିନ୍ନ ଓଡ଼ିଶାର ଉପାନ୍ତ ଅଞ୍ଚଳରୁ, କଳାହାଣ୍ଡି କାହିଁ, ବଲାଙ୍ଗୀର କାହିଁ, ଏଠୁ କୋରାପୁଟରୁ ସବୁ ତାଙ୍କୁ ମଧ୍ୟ ଆଣିକି ଆମେ ଏଠି ଭୁବନେଶ୍ୱରରେ କ୍ୟାପିଟାଲରେ ତାଙ୍କୁ ସମ୍ବର୍ଦ୍ଧିତ କରୁ। ହଁ, ଉତ୍ସାହିତ ମଧ୍ୟ।
ଅଧିକ ଲେଖିବା ପାଇଁ ସେମାନଙ୍କର।
ବିଗତ ବର୍ଷ ଏଇମାନେ ଏଇ ସବୁ ପୁରସ୍କୃତ ହେଇଛନ୍ତି। ଏ ବହିରେ 130 ଜଣଙ୍କର ଲେଖକଙ୍କୁ ଆମେ ସ୍ଥାନିତ କରିଛୁ। ଏ ବହିରେ 130 ଜଣ ଭିତରେ ନୂଆ ପ୍ରାୟ 30-40 ଥିବେ ଯେ ପ୍ରଥମେ କବିତା ଲେଖିଛନ୍ତି।
ନିଶ୍ଚିତ ନିଶ୍ଚିତ।
ତେଣୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଏବଂ ଅନ୍ୟ ଶିଶୁ ସାହିତ୍ୟିକମାନେ କ୍ରମେ କ୍ରମେ ଆମ ସହିତ ସହଯୋଗରେ ଆସୁଛନ୍ତି। ସମସ୍ତଙ୍କର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଶିଶୁ ସାହିତ୍ୟର ବିକାଶ, ପ୍ରଚାର ପ୍ରସାର।
ଏହି ସମ୍ପର୍କରେ ମୁଁ ଟିକେ କହେ ଯେ ଏକାମ୍ର ଶିଶୁ ସାହିତ୍ୟ ସଂସଦର ଆପଣ ପ୍ରତିଷ୍ଠାତା ସଭାପତି ଏବଂ ଏଇ ଏକାମ୍ର କୁସୁମ ଯେଉଁ ଆପଣ ବାହାର କରୁଛନ୍ତି, ପତ୍ରିକାର ସମ୍ପାଦକ ଭାବରେ ଆପଣ ତାକୁ ଉପସ୍ଥାପନ କରୁଛନ୍ତି, ପାଠକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ଶିଶୁ ପାଠକ ପାଠିକାଙ୍କୁ ଆକୃଷ୍ଟ କରୁଛନ୍ତି, ଶିଶୁ ଲେଖକମାନଙ୍କୁ, ଶିଶୁ କବିମାନଙ୍କୁ ଯେଉଁମାନେ ଲେଖନୀ ଚାଳନା କରୁଛନ୍ତି, ଆଜିର ପିଢ଼ିକୁ ଆପଣ ଉତ୍ସାହିତ କରୁଛନ୍ତି। ଏବଂ କ'ଣ କହିବେ ସେଇ ଶିଶୁ ସାହିତ୍ୟମାନଙ୍କୁ, ସାହିତ୍ୟିକମାନଙ୍କୁ ଆଉ ଶିଶୁ ପାଠକ ପାଠିକାମାନଙ୍କୁ ଏ ବାବଦରେ?
ଶିଶୁ ସାହିତ୍ୟ ହେଉଛି ମାନେ ଏଭଳି ଗୋଟେ ଜିନିଷ, ଯେଉଁମାନେ ଅନୁଭବୀ, ଯାହାଙ୍କର ଏକ୍ସପିରିଏନ୍ସ ଥିବ, ସେଇମାନେ ପିଲାଙ୍କର ମନସ୍ତତ୍ଵକୁ ପଢ଼ିପାରୁଥିବେ। ପିଲାର ହସ, ପିଲାର ଯେଉଁ ଓଠ, ଆକୁ ଦେଖିକି ସେମାନେ ଭାବିପାରୁଥିବେ ପିଲା କ'ଣ ଚାହୁଁଛି, ପିଲା କେଉଁଥିରେ ଖୁସି ହେଉଛି, ତାକୁ ଲକ୍ଷ୍ୟ ରଖିକି ସେମାନେ ଲେଖିବେ, ତାହେଲେ ନିଶ୍ଚିତ ଭାବରେ ଫଳପ୍ରଦ ହେବ, ଲେଖା ଫଳପ୍ରଦ ହେବ। ସୁନ୍ଦର ସାବଲୀଳ ଭାଷାରେ ମନକୁ ଛୁଇଁଲା ଭଳିଆ, ହୃଦୟକୁ ଛୁଇଁଲା ଭଳିଆ, ପିଲାଙ୍କ ବୟସକୁ ଲକ୍ଷ୍ୟ ରଖିକି ତାଙ୍କ ମନସ୍ତତ୍ଵକୁ ଲକ୍ଷ୍ୟ ରଖିକି ଯଦି ଆମେ ଲେଖିବା, ସବୁ ଶିଶୁ ସାହିତ୍ୟିକ ଫଳପ୍ରଦ ହେବେ, ଏଥିରେ କୌଣସି ଦ୍ୱିଧା ନାହିଁ। ନିଶ୍ଚିତ ଭାବରେ ହେବ। ଏବଂ ସେଇଭଳି ଯେଉଁମାନେ ଲେଖିଛନ୍ତି, ସେମାନେ ଆଜି ଓଡ଼ିଶାରେ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ, ଆପଣ ତାଙ୍କର ଅଧିକାଂଶ ନାଁ ଜାଣିଥିବେ। ସେମାନେ ସେଇଭଳି ଭାବରେ ଲେଖିକି ପିଲାଙ୍କ ନିକଟତର ହେଇଛନ୍ତି, ପିଲାଙ୍କ ହୃଦୟକୁ ଛୁଇଁଛନ୍ତି। ହଁ।
ନିଶ୍ଚିତ ଆପଣଙ୍କର ଏ ସନ୍ଦେଶ ସେଇ ଶିଶୁ ସାହିତ୍ୟମାନଙ୍କ ପାଖରେ, ସାହିତ୍ୟିକମାନଙ୍କ ପାଖରେ ପହଞ୍ଚୁ, ପିଲାମାନେ ବି ଆପଣ ଗଭୀର ଭାବରେ ପ୍ରଭାବିତ ହୁଅନ୍ତୁ, ପାଠକ ସଂଖ୍ୟା ବଢ଼ୁ ଏବଂ ଶିଶୁମାନେ ଏଇ ଶିଶୁ ପତ୍ରିକା, ଶିଶୁ ସାହିତ୍ୟ ପତ୍ରିକା ବା ଗଳ୍ପ, କବିତା, ପ୍ରବନ୍ଧ ପୁସ୍ତକମାନ ପଢ଼ିକି ଆହରଣ କରନ୍ତୁ। ଏ ଆପଣଙ୍କର ସନ୍ଦେଶ ନିଶ୍ଚିତ ଭାବରେ ଆମ ନିର୍ଭୀକ ବିଚାର ମାଧ୍ୟମରେ ଲୋକମାନଙ୍କ, ଜନସାଧାରଣଙ୍କ ପାଖରେ ପହଞ୍ଚୁ। ତେବେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆପଣ ଯଥା ଯାଜପୁରରୁ, କଟକରୁ, କେନ୍ଦ୍ରାପଡ଼ାରୁ, ଭୁବନେଶ୍ୱରରୁ, ଏମିତି ରାଜ୍ୟର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାମାନଙ୍କରୁ ଆପଣ ସମ୍ମାନିତ ହୋଇଛନ୍ତି ଆପଣଙ୍କର କୃତି ପାଇଁ ଏବଂ ଉପାଧି ମଣ୍ଡିତ ହୋଇଛନ୍ତି। ଆପଣଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ, ସମ୍ବର୍ଦ୍ଧିତ କରାଯାଇଛି, ଯଥା ଶିଶୁରତ୍ନ, ଶିଶୁଶ୍ରୀ, ସାହିତ୍ୟ ସୁଧାକର, ବିଦ୍ୟାଭୂଷଣ, ପରିବେଶଶ୍ରୀ, ଶିଶୁ ସୁରକ୍ଷା ରତ୍ନ, ଏମିତି ଅନେକ। ତା ଛଡ଼ା ଆପଣ, ମୋ କହିବା କଥା, ତା ଛଡ଼ା ଆପଣଙ୍କର ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆପଣଙ୍କର ସାମଗ୍ରିକ କୃତି ପାଇଁ ମଧ୍ୟ 2022 ମସିହାରେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ସମ୍ମାନିତ କରାଯାଇଛି, ନଗଦ ଅର୍ଥରାଶି ସହିତ ସନନ୍ଦ ଫଳକ ଦିଆଯାଇଛି। ତେବେ ଭାରତୀୟ ବାଲ କଲ୍ୟାଣ ସମ୍ମାନ, ଆପଣଙ୍କର ରାଜୀବ ଗାନ୍ଧୀ ସଦ୍ଭାବନା ପୁରସ୍କାର, ଆପଣଙ୍କ ଓଡ଼ିଶା ବିଜ୍ଞାନ ଏକାଡେମୀ ଏବଂ ବିଜ୍ଞାନ ପ୍ରଚାର ସମିତି, ଏସବୁଥିରୁ ଆପଣ ସମ୍ବର୍ଦ୍ଧିତ, ପୁରସ୍କୃତ ହୋଇଛନ୍ତି। ସୁରେନ୍ଦ୍ର ମହାନ୍ତି ସାହିତ୍ୟ ସମ୍ମାନ ଆପଣ ପାଇଛନ୍ତି। ନ୍ୟାୟମୂର୍ତ୍ତି ଯୁଗଳ କିଶୋର ମହାନ୍ତିଙ୍କ ସ୍ମୃତି ସମ୍ମାନ ଆପଣ ପାଇଛନ୍ତି। କବି ଜୟଦେବ ସମ୍ମାନ ପାଇଛନ୍ତି। ଏସବୁ ସମ୍ମାନ, ଏସବୁ ପୁରସ୍କାର, ଏ ସନନ୍ଦ, ଏ ସମ୍ବର୍ଦ୍ଧନା, ଏସବୁ ପାଇଁ ଆପଣ କେତେ ଖୁସି ହେଇଛନ୍ତି?
ଦେଖନ୍ତୁ, ଗୋଟେ ପୁରସ୍କାର ବା ସମ୍ମାନ ପାଇଲେ ନିଶ୍ଚିତ ଭାବରେ ଜଣେ ଖୁସି ହେବ, ଆନନ୍ଦ ଆସିବ, ପ୍ରୋତ୍ସାହନ ମିଳିବ ଆଗକୁ ବଢ଼ିବା ପାଇଁ। କିନ୍ତୁ କୌଣସି ଲେଖକ, ମୋର ସାହିତ୍ୟିକ, ମୋ ଜାଣିବାରେ କେହି ପୁରସ୍କାର ପାଇବା ପାଇଁ ଲେଖନ୍ତି ନାହିଁ। ଆସିଯିବ ଯଦି ପୁରସ୍କାର, ସେ ଅଲଗା କଥା, କିନ୍ତୁ ଅଲଗା କଥା। କିନ୍ତୁ କେହି ଗୋଟେ ପୁରସ୍କାର ମୁଁ ପାଇବି ୟା ଲେଖିବି, ଏମିତି ଲକ୍ଷ୍ୟ ରଖିକି କେହି ଲେଖନ୍ତି ନାହିଁ। ସମସ୍ତଙ୍କର ହେଲା ସାହିତ୍ୟ ସମାଜର କଥା କହୁ, ସାହିତ୍ୟ ପିଲାଙ୍କ ମୁହଁରେ ହସ ଫୁଟଉ, ତାଙ୍କ ଓଠରେ ହସ ଫୁଟଉ, ସେମାନେ ଖୁସି ଆନନ୍ଦ ମଜା ପାଆନ୍ତୁ, ଏଥିପାଇଁ ଲେଖୁଛନ୍ତି। ବଡ଼ ଲୋକ ଯେଉଁମାନେ ଆମର ବୌଦ୍ଧିକ ସାହିତ୍ୟ ଲେଖୁଛନ୍ତି, ସେ ସମାଜର ବିଭିନ୍ନ ସମସ୍ୟା, ପରିବେଶର ବିଭିନ୍ନ ସମସ୍ତ ସମସ୍ୟା, ଆକୁ ସବୁ ଲକ୍ଷ୍ୟ ରଖିକି ସେମାନେ ସବୁ ଲେଖୁଛନ୍ତି। କିନ୍ତୁ ତାଙ୍କରି ଲେଖା ଭିତରେ ବା ଶିଶୁ ସାହିତ୍ୟମାନଙ୍କ ଲେଖା ଭିତରେ ଯଦି କିଛି ପୁରସ୍କାର, ପ୍ରାଇଜ୍ ବା ଉପାଧି ଇତ୍ୟାଦି ମିଳିଗଲା, ସେ ଖୁସିର କଥା। ନିଶ୍ଚିତ ଭାବରେ ଆନନ୍ଦ ଟିକେ ଆସେ, ଆଗ୍ରହ ହୁଏ ଟିକେ ପଢ଼ିକି ଆଉ ଟିକେ ଲେଖିବା, ଏସବୁ ହେବ ଆଉ। କିନ୍ତୁ ଲକ୍ଷ୍ୟ ନୁହେଁ ଯେ ମୁଁ ପାଇବି ଏଇ ପୁରସ୍କାର, ମୁଁ ଲେଖିବି, ଏସବୁ।
ଆପଣଙ୍କର ଏଇ ସାରା ସାମଗ୍ରିକ କୃତି ଭିତରେ, ଆପଣ ସମ୍ବର୍ଦ୍ଧିତ ହେବା ଭିତରେ ଆପଣ ଭୁଲି ନାହାନ୍ତି ଆଉ ଗୋଟେ କଥା, ଆମ ସମାଜରେ ଯେଉଁଟା ପୂଜ୍ୟ ପୂଜାର ସମ୍ଭ୍ରାନ୍ତ ପରମ୍ପରାକୁ ଜଗେଇ ରଖନ୍ତି ଆପଣ, ଆପଣଙ୍କ ଲେଖନୀ ମାଧ୍ୟମରେ ହେଉ, ଆପଣଙ୍କ ଲେଖା ମାଧ୍ୟମରେ ହେଉ କି ଆପଣଙ୍କର କଥନ ଭିତରେ ହେଉ, ଆପଣଙ୍କର ସାମାଜିକ ଜୀବନରେ ହେଉ, ଆପଣ ପୂଜ୍ୟ ପୂଜାର ସମ୍ଭ୍ରାନ୍ତ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଏଇଟା ସମସ୍ତେ ଅଙ୍ଗୀକାର କରନ୍ତି, ସ୍ୱୀକାର କରନ୍ତି। ଯେମିତିକି ଆପଣ ଜଣେ ଅନାଲୋଚିତ ଥିଲେ, ଇତିହାସରେ ଅନାଲୋଚିତ ଥିଲେ ରାୟବାହାଦୁର ନନ୍ଦକିଶୋର ଦାସ। ଆପଣଙ୍କର ତାଙ୍କର ଅନେକ କୃତି ଆଉ ସ୍ୱୀକୃତି ରହିଛି ଓଡ଼ିଶା ଗଠନ ପାଇଁ, ଉତ୍କଳର ନବ ଉତ୍କଳର ନିର୍ମାଣ ପାଇଁ, ବା ଯେତେବେଳେ ଓଡ଼ିଶା ନିର୍ମାଣ କରିବା ପାଇଁ ମଧୁବାବୁଙ୍କୁ ସେ ଡାକିକି ଆଣିଦେଲେ, ସେଥିପାଇଁ ଆପଣଙ୍କର ମଧ୍ୟ ଉଦ୍ୟମ ରହିଛି ଏବଂ ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ମଧ୍ୟ ଆପଣ ଲେଖନୀ ଚାଳନା କରିଛନ୍ତି। ଏସବୁ କୃତି ଆପଣଙ୍କର ଏଇ ଯେଉଁ ସମ୍ଭ୍ରାନ୍ତ ପୂଜ୍ୟ ପୂଜା ଆପଣଙ୍କୁ, ଆପଣ ଜନମାନସକୁ ଉଦ୍ବୁଦ୍ଧ କରିବାରେ ଆପଣଙ୍କର ଯେଉଁ ଅଙ୍ଗୀକାରବଦ୍ଧତା, ଏ କେମିତି
ଏ ହେଉଛି? ଦେଖନ୍ତୁ, ଗୋଟେ ଆମର ଆମେ ଓଡ଼ିଶାର ଲୋକ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଆଉ ଇଏ ଯେଉଁ ପୂଜ୍ୟ ପୂଜାର ଯେଉଁ ଆମ ଏଥିର ଇଏ ହେଉଛି ସବୁଠାରୁ ବଡ଼ କଥା। ଆପଣ ଯେତେ ଆଗକୁ ଯାଆନ୍ତୁ, ଯେତେ ଇଏ ହୁଅନ୍ତୁ, ନନ୍ଦକିଶୋର ଦାସଙ୍କ କଥା ଯେଉଁ କହିଲେ, ନନ୍ଦକିଶୋର ଦାସ ଯଦିଓ ମାନେ ICS ସେ ପର୍ଯ୍ୟନ୍ତ, ICS ପର୍ଯ୍ୟନ୍ତ ଯାଇଥିଲେ ସେ, ସେ, କିନ୍ତୁ ତାଙ୍କ ମନରେ ଗର୍ବ ନଥିଲା। ମଧୁବାବୁ ଯେତେବେଳେ ଆସିଲେ କଲିକତାରୁ, ସେ ନିଜେ ଯାଇଥିଲେ ଲଞ୍ଚ ଘାଟକୁ। ନନ୍ଦକିଶୋର ଦାସ ସେତେବେଳକୁ ମାଜିଷ୍ଟ୍ରେଟ୍ ଇଏ ପାଇବାରେ ହେଲେଣି। ସେତେବେଳକୁ ସିଏ ଯାଇକି ଲଞ୍ଚ ଘାଟରେ ତାଙ୍କୁ ଅପେକ୍ଷା କରିକି ପାଛୋଟିକି ଆଣିଥିଲେ। ତାଙ୍କ ମନରେ ଯଦି ଗର୍ବ ଥାନ୍ତା, ସେ ସେ କାମ କରିଥାନ୍ତେ ନା ତାଙ୍କୁ ଡାକିକି ଆଣିଥାନ୍ତେ? ତେଣୁ ପୂଜ୍ୟ ପୂଜା, ଆଜି ସେ ମଧୁବାବୁ ବୟସରେ ବଡ଼, ତାଙ୍କୁ ଯେଉଁ ସମ୍ମାନଟା ଦେବା କଥା, ସେଥିରେ କିଛି ମାନେ ର୍ୟାଙ୍କର କିଛି ଜିନିଷ ନାହିଁ। ସେଇଭଳି ଆପଣ ଯଦି ପୂଜ୍ୟ ପୂଜାର ପରମ୍ପରାକୁ ଭାଙ୍ଗିବେ, ତାହେଲେ ଆପଣ ଗୋଟେ ଭିନ୍ନ ଆମ ଓଡ଼ିଆ ସଂସ୍କୃତିରୁ ଗୋଟେ ଭିନ୍ନ ଦିଗରେ ଆପଣ ଗତି କରିବେ ବୋଲି ଜଣାଯିବ। ଅବକ୍ଷୟ, ବହୁତ ଅବକ୍ଷୟ ହେବାର ସମ୍ଭାବନା। ତେଣୁ ସେଥିପ୍ରତି ମୁଁ ବହୁତ ମୂଳରୁ ସଜାଗ ସଚେତନ। ଆପଣ ବୁଝିବେ, ମୁଁ ଯେଉଁ ଯେଉଁ ଜାଗାରେ ଚାକିରି କରିଥାଏ, ଇଭିନ୍ ମୁଁ ଯେତେବେଳେ ସରକାରୀ କାର୍ଯ୍ୟରେ ଯାଉଥାଏ ବି, ଯଦି କୌଣସି ବୁଢ଼ା ଲୋକ କି ଇଏ ଲୋକ ଦେଖେ, ଓହ୍ଲେଇ ପଡ଼ିକି ଟିକେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଯାଏ। କିମ୍ବା ସେଇ ଏରିଆରେ ଯଦି କିଏ ମୁଖ୍ୟ ଲୋକ ଥାଆନ୍ତି, ମୋର ସ୍କୁଲ ପରିଦର୍ଶନ କାମ ସାରିକି ତାଙ୍କୁ ଯାଇକି ଟିକେ ସାକ୍ଷାତ କରିକି ତାଙ୍କ ସହିତ ଦିପଦ କଥାବାର୍ତ୍ତା ହେଇକି ଆପଣଙ୍କ ନନ୍ଦକିଶୋର ଦାସଙ୍କ ଗାଁକୁ ଯେତେବେଳେ ମୁଁ ଯାଇଥିଲି, ସ୍କୁଲ ଇତ୍ୟାଦି କାମ ସାରିକି ମୁଁ ନିଜେ କହିଲି, ମୋତେ ଟିକେ ନନ୍ଦକିଶୋର ଦାସଙ୍କ ଘରକୁ ନେଇ ଚାଲ, ମୁଁ ତାଙ୍କ ପିଣ୍ଡାରେ ଟିକେ ବସିକି ଯିବି।
ବିନିମୟ କରି ଆସନ୍ତି ଆପଣ।
ନେଇକି ମୋତେ ଲୋକ ସେତେବେଳେ ବସେଇଥିଲେ, ବୁଝୁଛନ୍ତି? ତେଣୁ ବହୁତ ଏଇଭଳି ନନ୍ଦକିଶୋର ଦାସ ତ ଯାହା ଓଡ଼ିଶା ପାଇଁ କରିଛନ୍ତି, ତାକୁ ତ ଇତିହାସ ସେତିକି ଦେଇନି ଏପର୍ଯ୍ୟନ୍ତ, ମାନେ ଆସିନି, ଲୋକଲୋଚନକୁ ଅଣା ହେଇନି। ସେଥି ତାପରେ ଗବେଷଣା ହେବା ଦରକାର। ସେ ଯେତିକି କାମ ଓଡ଼ିଶା ପାଇଁ କରିଛନ୍ତି, ମାନେ ବ୍ରିଟିଶ ସମୟରେ, ସେଇଟା ବହୁତ କଥା। କିନ୍ତୁ ତାଙ୍କର ଗୁରୁତ୍ୱପୂର୍ଣ୍ଣ କାମ ହେଲା ପିଲାଙ୍କ ପାଇଁ ସେ ରାତି ରାତି ଅନିଦ୍ରା ହେଇକି ଲେଖିଛନ୍ତି ବହି।
ସୁନ୍ଦର କଥା।
ପାଠ ବହି, ସେଟା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ଆମର ଶିଶୁ ସାହିତ୍ୟ।
ସିଏ ବି ବୋଧେ ଶିକ୍ଷା ବିଭାଗରେ ଥିଲେ।
ଶିକ୍ଷା ବିଭାଗରେ ପ୍ରଥମ ଚାକିରି ବା। ଶିକ୍ଷା ବିଭାଗରେ ସେ ଡେପୁଟି ଇନ୍ସପେକ୍ଟର ହେଲେ ପ୍ରଥମେ, ଏକାଥରେ ଡେପୁଟି ଇନ୍ସପେକ୍ଟର, ମାନେ ବିନା ମାଷ୍ଟର ଫାଷ୍ଟର କିଛି ନ ହେଇକି ଡେପୁଟି ଇନ୍ସପେକ୍ଟର ହେଲା ବେଳକୁ ତାଙ୍କୁ ଜମା 17-18 ବର୍ଷ। 17-18 ବର୍ଷରେ କେହି ଶିକ୍ଷା ବିଭାଗରେ ଡେପୁଟି ଇନ୍ସପେକ୍ଟର ହୁଅନ୍ତି ନାହିଁ। ଡେପୁଟି ଇନ୍ସପେକ୍ଟର ଗୋଟେ ଟିଚର ହେବାକୁ ହେଲେ ହେଡ଼ମାଷ୍ଟର ହେବ, ତାପରେ ଯାଇକି ଡେପୁଟି ଇନ୍ସପେକ୍ଟର ହେବ ଆମ ର୍ୟାଙ୍କ ଅନୁସାରେ। କିନ୍ତୁ ସେ ଏକାଥରେ ଡେପୁଟି ଇନ୍ସପେକ୍ଟର ହେଇଥିଲେ ତାଙ୍କୁ ଜମା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଜମା 17-18 ହଁ, ସେଇ 18-19 ବର୍ଷ, ମୁଁ ସେଇଆ କହୁଛି, 17ରୁ 19 ଭିତରେ ସେ ଗୋଟେ ବର୍ଷରେ ସେ ହେଇଗଲେ, ମାନେ ଆଶ୍ଚର୍ଯ୍ୟ କରେ ମୋତେ।
ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ବର୍ଷରେ ମୋର ମନେ ହେଉଛି। ଗୋଟେ ଶିକ୍ଷା ବିଭାଗର ଏକ ଅଧିକାରୀ
ଡେପୁଟି ହେଇଗଲେ। ତାପରେ ହଁ, ସେତେବେଳେ ବ୍ରିଟିଶ ସମୟ କଥା ଆପଣ ବୁଝୁନାହାନ୍ତି।
ର୍ୟାଙ୍କଟା ବି ବହୁତ ବଡ଼ ର୍ୟାଙ୍କ।
ଜଏଣ୍ଟ ଇନ୍ସପେକ୍ଟର ଯେତେବେଳେ ସେ ହେଲେ, ସେ ଇକ୍ୱିଭାଲେଣ୍ଟ ଟୁ ହେଇଗଲେ ଡେପୁଟି ମାଜିଷ୍ଟ୍ରେଟ୍ କ୍ୟାଡ଼ରରେ, ର୍ୟାଙ୍କରେ ହେଇଗଲେ। ଯେମିତି ସେ ଇଣ୍ଟରଚେଞ୍ଜେବିଲିଟି ରୁଲ୍ ଅନୁସାରେ ସେ ଚାଲିଗଲେ ଆଡ଼ମିନିଷ୍ଟ୍ରେସନକୁ, ପୁରା ଶିକ୍ଷା ବିଭାଗ ଛାଡ଼ିକି ସେଠି ଚାଲିଗଲେ। କିନ୍ତୁ ସେଠି ଗଲା ପରେ ବି ସେ ପିଲାମାନଙ୍କ ପାଇଁ ତାଙ୍କର କେମିତି ପାଠପଢ଼ା ବହି ତିଆରି ହେବ, ତାଙ୍କର ଅମୁକ ହେବ, ଧମକ ହେବ, ସେ ବିଭିନ୍ନ କଥା ସବୁ ବହୁତ କାମ କରିଛନ୍ତି। ପିଲାଙ୍କ ପାଇଁ ବହୁତ କାମ କରିଛନ୍ତି, ଏ ଜାତି ପାଇଁ, ଓଡ଼ିଆ ଜାତି ପାଇଁ କରିଛନ୍ତି। ମଧୁବାବୁଙ୍କୁ ଯଦି ଓଡ଼ିଶାକୁ ଆଣିଥାନ୍ତି, ମଧୁବାବୁ ଆସିବାରୁ ସିନା ଏତେ କଥା ହେଇଗଲା।
ଫେରେଇ ଉତ୍କଳ ସମ୍ମିଳନୀ ଗଢ଼ା ହେଲା।
ହେଇକି ଓଡ଼ିଶା ଓଡ଼ିଶା ପ୍ରଦେଶ, ହଁ।
ତାର ବହୁ ପୂର୍ବରୁ ସେ ଉତ୍କଳ ସଭା ନା ଉତ୍କଳ
ସେ କରିଥିଲେ, କିନ୍ତୁ ମଧୁବାବୁଙ୍କୁ ଆଣିବାରେ ତାଙ୍କର ତ ମୁଖ୍ୟ
ମୁଖ୍ୟ ଭୂମିକା ଥିଲା। ବହୁତ ଧନ୍ୟବାଦ ସାର୍, କାହିଁକି ନା ଆପଣ ମାନେ ଏଇ ପୂଜ୍ୟ ପୂଜା ଆଳରେ ଏମିତି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ କଥା ଲୋକଲୋଚନକୁ ଆଣୁଛନ୍ତି ଏବଂ ଲେଖା ମାଧ୍ୟମରେ ମଧ୍ୟ ପ୍ରକାଶ କରିଛନ୍ତି। ମୁଁ ମଧ୍ୟ ଦେଖିଛି ଆପଣଙ୍କ ଲେଖା। ତେବେ ଏଠି ମୋର ଆଉ ଗୋଟେ କଥା ମନକୁ ଆସୁଛି ଯେ ଆମ ରାଜ୍ୟରେ ଅନେକ ଶିକ୍ଷା, ସାହିତ୍ୟ, ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଅନୁଷ୍ଠାନ ସହିତ ଆପଣଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଛି। ଆପଣ କର୍ମକର୍ତ୍ତା ଭାବରେ କେଉଁଠି ଅଛନ୍ତି ତ କେଉଁଠି ଉପଦେଷ୍ଟା, ମାର୍ଗଦର୍ଶକ ଭାବରେ କାର୍ଯ୍ୟ ନିର୍ବାହ କରୁଛନ୍ତି। କେମିତି ରହିଛି ସେଇ ସବୁ କାର୍ଯ୍ୟକ୍ରମର ଅନୁଭୂତି ଆଉ ଅନୁଭବ?
ଏଇ ଯେଉଁ କଥାଟି ଧର ଜଷ୍ଟ ଆମେ କଥାବାର୍ତ୍ତା ହେଉଥିଲେ ଯେ ଆମେ ଚାକିରି ଜୀବନରେ ଚାକିରିର କାର୍ଯ୍ୟ କରିକି, ଇଭିନ୍ ମୁଁ ଇନ୍ସପେକ୍ଟର ଥିବା ସହିତ ଖାଲି ଯେ ଖାଲି କୋ କରିକୁଲାର ଆକ୍ଟିଭିଟି କରୁଥିଲି ତା ନୁହେଁ, ମୁଁ ଆମ ଏକାଡେମିକ୍ ମାନେ ପାଠପଢ଼ାରେ ବି ଆମ ସର୍କଲ, କଟକ ସର୍କଲ ବୋର୍ଡ଼ରେ ଫାଷ୍ଟ ହେଇଥିଲା ମୋ ସମୟରେ।
ଆଜ୍ଞା ଆଜ୍ଞା
ଢେଙ୍କାନାଳ ସର୍କଲରେ ମୁଁ ଥିଲାବେଳେ ସିଏ ବି ଫାଷ୍ଟ ହେଇଥିଲା ମୋ ସମୟରେ। ବେଷ୍ଟ
କଟକରେ
କଟକ ଜିଲ୍ଲାଟା ଗୋଟେ ସର୍କଲ ଥିଲା ମୁଁ ଯେତେବେଳେ ଥିଲି। କଟକ ଜିଲ୍ଲାଟା ଗୋଟେ ସର୍କଲ, 3, ସେ ତ ସବୁ ଭିନ୍ନ ଭିନ୍ନ ଥିଲା।
1, 2, 3।
ମୁଁ ଆସିଲା ବେଳକୁ କଟକ ସେଟା ଖାଲି ଆପଣଙ୍କ ଯେଉଁ ବର୍ତ୍ତମାନ କଟକ ଜିଲ୍ଲା, ସେଇଟା ହେଉଛି ସର୍କଲ। ସେଇ ସର୍କଲଟା ଓଡ଼ିଶାରେ ମେଟ୍ରିକ ପରୀକ୍ଷାରେ ଫାଷ୍ଟ ହେଇଥିଲା ପରସେଣ୍ଟେଜ ଏଥିରେ ଗୋଟେ ବର୍ଷ।
ବେଷ୍ଟ ଟେନ୍ଥ ପିଲା ବି 3 4, ପ୍ରତିବର୍ଷ 3 4 ପିଲା ଯାଉଥିଲେ ବେଷ୍ଟ ଟେନ୍ଥ। ମାନେ ଶିକ୍ଷକମାନଙ୍କୁ କେମିତି ପାଠ ପଢ଼ା ହେବ, ସେଥିପାଇଁ ମୁଁ ତାକୁ ଇଏ କରୁଥିଲି, ରିଭ୍ୟୁ କରୁଥିଲି। ବ୍ଲକକୁ ବ୍ଲକକୁ ଯାଇକି ମୁଁ ରିଭ୍ୟୁ କରୁଥିଲି, କେମିତି ପଢ଼ା ହେବ, କେଉଁ ସ୍କୁଲ କାହିଁକି ତୁମର କମ୍ ରେଜଲ୍ଟ ହେଲା, କ'ଣ ଅସୁବିଧା ହେଉଛି କୁହ।
ସେସବୁକୁ ଅନୁଶୀଳନ କରି ମାର୍ଗଦର୍ଶନ ଦଉଥିଲେ ଆପଣ।
ଅନୁଶୀଳନ କରି କରୁଥିଲେ। ତାଙ୍କର ରେଜଲ୍ଟ ଭଲ କରୁଥିଲା। ଶିକ୍ଷକମାନେ ବହୁତ କୋଅପରେସନ୍ କରୁଥିଲେ। ତାଙ୍କୁ ଯଦି ଦିଗ୍ଦର୍ଶନ ଦେବ, ଦିଗ୍ଦର୍ଶନ ଦେବେ ଆପଣ, ତାହେଲେ ସେ ବି ଲାଗି ପଡ଼ିବେ। ବହୁତ ଭଲ ଭଲ ଶିକ୍ଷକ ସେତେବେଳେ ଥିଲେ, ମାନେ ରେପୁଟେଡ଼ ଶିକ୍ଷକମାନେ ବି ସେତେବେଳେ ଥିଲେ ସମୟରେ, ହଁ, କାର୍ଯ୍ୟ କରୁଥିଲେ। ସେମାନେ ବହୁତ ଚେଷ୍ଟା କରିକି ସର୍କଲକୁ ଫାଷ୍ଟ ବି କରେଇଥିଲେ। ତେଣୁ ସେଠି ଧର ଅନୁଷ୍ଠାନ ଯେଉଁଗୁଡ଼ିକ ରହିଲା, ସେ ଅନୁଷ୍ଠାନ ସହିତ ମୁଁ ଟିକେ ସଂଶ୍ଳିଷ୍ଟ ହେଉଥିଲି। ଯେଉଁ ସମୟରେ ଇଏ କାର୍ଯ୍ୟ, ଅନ୍ୟ ସାହିତ୍ୟ ଅନୁଷ୍ଠାନ ଆଉ ଆମର କଲଚରାଲ ଅନୁଷ୍ଠାନ, ଏସବୁ ସହିତ ମୁଁ
ଏବେ ବି ଆପଣଙ୍କୁ ବିଭିନ୍ନ ଅନୁଷ୍ଠାନ ସହିତ
ମୁଁ ଅଛି ବିଭିନ୍ନ ଏ ସରସ ଏଇ ବିଭିନ୍ନ ଅନୁଷ୍ଠାନ, ମୁଁ ତାଙ୍କ ନାଁ ତ ସମସ୍ତଙ୍କର ନେଇପାରୁନି, ତେଣୁ ଗୋଟେ ଦୁଇଟା ନେଇକି କହିବା।
ଯାହା ହଉ, ସେ ଆପଣଙ୍କର ସେଇ କାର୍ଯ୍ୟକ୍ରମ ବଳବତ୍ତର ରହିଛି ଏବଂ ଆପଣ ମାର୍ଗଦର୍ଶନ କରି ଚାଲିଛନ୍ତି। କାର୍ଯ୍ୟକର୍ତ୍ତା ଭାବରେ ମଧ୍ୟ ବହୁ ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି, ଜନସାଧାରଣଙ୍କ ମନରେ ପ୍ରତ୍ୟୟ ସୃଷ୍ଟି କରିଛନ୍ତି ଏବଂ ସାମାଜିକ ସ୍ତରରେ ଆପଣ ଏକ ବିଧିବଦ୍ଧ ମାନସପଟରେ, ଜନସାଧାରଣଙ୍କ ମାନସପଟରେ ଆପଣ ସ୍ଥାନ ଜମେଇ ସାରିଲେଣି। ତେବେ ଆଜି ଆମ ଏ ନିର୍ଭୀକ ବିଚାରର, ଆମେ ଆଜି ଆଲୋଚନାର ନିର୍ଭୀକ ବିଚାରର ଶେଷ ପ୍ରଶ୍ନ ଆପଣଙ୍କୁ, ସାମାଜିକ ସ୍ତରରେ ଶିଶୁ କିଶୋର ପିଲାଏ ଏବେ ସାମ୍ପ୍ରତିକ ସମୟରେ କେମିତି ଅଛନ୍ତି ଆପଣଙ୍କ ବିଚାରରେ, ଆଉ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଆଜିର କ'ଣ ରହିବ ସନ୍ଦେଶ ଆପଣଙ୍କର?
ଆଜିର ପିଲାମାନଙ୍କର ଆଉ ଆମ ସମୟର ପିଲାମାନଙ୍କ ଭିତରେ ତଫାତ ମୁଁ ଏତିକି ଦେଖୁଛି ଯେ ତାଙ୍କ ଯେଉଁ ପିଲାଦିନ ତାଙ୍କର ନାହିଁ। ସିଏ 2-3 ବର୍ଷ ହେଲା ବେଳକୁ ତାଙ୍କୁ ବାପା ମା' ନେଇକି ସ୍କୁଲରେ ଭର୍ତ୍ତି କରିଦେଉଛନ୍ତି, କିଣ୍ଡର ଗାର୍ଡ଼େନ୍ ନହେଲେ KG 1, KG 2। ସେ ପିଲା କାନ୍ଦୁଛି, ତା'ର ବାଳୁତ ସମୟ, ଯେଉଁ ବାଳକାଳ ଆମେ କହୁଛନ୍ତି, ଏହା କେଡ଼େ ସୁନ୍ଦର ଏ ବାଳକାଳ, ସିଏ ଆଉ ନାହିଁ। ଯେଉଁଟା ଆମ ବେଳେ ଥିଲା ସେଇଟା ନାହିଁ। ତେଣୁ ପିଲା ପଢ଼ୁଛନ୍ତି ନୂତନ ପଦ୍ଧତିରେ, ସେମାନେ ପାଠ ପଢ଼ିକି ପଢ଼ୁଛନ୍ତି, ଭଲ ମାର୍କ ସ୍କୋର କରୁଛନ୍ତି, ରେଜଲ୍ଟ ଭଲ ହେଉଛି, ଏସବୁ କଥା ହେଉଛି। କିନ୍ତୁ ଯେଉଁଟା ରହିବା କଥା ମୂଲ୍ୟବୋଧ
ସେଇଟା
ହେଉନି। ପ୍ରାଇସ୍ ଆଉ ଭ୍ୟାଲୁ ଏ ଦୁଇଟା ଅଲଗା ଅଲଗା କଥା। ପ୍ରାଇସ୍, ଗୋଟେ ଜିନିଷର ପ୍ରାଇସ୍ଟାକୁ ସେମାନେ ଦେଖୁଛନ୍ତି, ପ୍ରାଇସ୍ ମାନେ କ୍ୱାଣ୍ଟିଟି ଇତ୍ୟାଦି ଉପରେ ସେ ଇଏ ହେଉଛି, ହଁ, ଆଉ ଦାମ ରହୁଛି, କିନ୍ତୁ ମୂଲ୍ୟଟାକୁ ବୁଝୁନାହାନ୍ତି ନା।
କେତେ ତାର ଦାମ ରହୁଛି।
ମୂଲ୍ୟବୋଧ ନ ବୁଝିଲେ ସମାଜରେ ଯେତେବେଳେ ମୂଲ୍ୟବୋଧ ଅବକ୍ଷୟ ହେବ, ମୂଲ୍ୟବୋଧ ଯେତେବେଳେ ସମାଜରେ କମିଯିବ, ଯାହା ସବୁ ହେଉଛି ଆପଣ ତ ଦେଖୁଛନ୍ତି। ଆଉ ସେ ବିଷୟରେ ସବିଶେଷ ଆଲୋଚନା କରିବା କ'ଣ ଆଉ?
ନିଶ୍ଚିତ, ସମୟ ତ ସ୍ୱଳ୍ପ।
ସମୟ ତ ତା ଭିତରେ ଆଉ କ'ଣ ଆଲୋଚନା କରିବା?
ତଥାପି ଆପଣଙ୍କର କହିବାର ଉଦ୍ଦେଶ୍ୟ, ମୁଁ ଯାହା ଏଇ ନିର୍ଯାସରେ ପହଞ୍ଚୁଛି ବା ଆମେ ଏଇ ଆଲୋଚନାରୁ ଯାହା ଜାଣୁଛେ ଯେ ଆପଣଙ୍କର ଭଲ ପ୍ରଶିକ୍ଷିତ ହେଉଛନ୍ତି, ଭଲ ଜ୍ଞାନ ଆହରଣ କରିବା ପାଇଁ ମାର୍ଗ ଖୋଲୁଛି, କିନ୍ତୁ ଶୈଶବ ଦିନକୁ ଦିନ ଅବଦମିତ ହେବାରେ ଲାଗିଛି।
ଖୋଲୁଛି। ଅବଦମିତ, ବାସ୍ ବାସ୍। ଅତି ସୁନ୍ଦର କଥାଟେ କହିଲେ। ସେ ଶୈଶବ କଥା ମୁଁ କହୁଥିଲି।
ତେବେ ଆପଣଙ୍କର ଆଜିର ପିଲାମାନଙ୍କ ପାଇଁ, ତାଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ କ'ଣ ସନ୍ଦେଶ ରହିବ, ଆପଣ ଚୁମ୍ବକରେ କହିବେ?
ଛୋଟ ଛୋଟ ପିଲାମାନଙ୍କୁ ମୁଁ ଏଇ ପରାମର୍ଶ ଦେବାକୁ ଚାହୁଁଛି ଯେ ବାପା ମାଆଙ୍କୁ ଭକ୍ତି କରନ୍ତୁ, ସମାଜରେ ଗୁରୁଜନ ଲୋକମାନଙ୍କୁ ଯଥାମାନ୍ୟ ଦିଅନ୍ତୁ, ହସ ଖେଳ ମଜାରେ ତାଙ୍କ ସମୟକୁ ବିତାନ୍ତୁ। ଛୋଟ ପିଲା ଅପ୍ ଟୁ 5-6 ବର୍ଷ ହେଲା ପର୍ଯ୍ୟନ୍ତ ତାଙ୍କର ଯାହା ଇଚ୍ଛା ହେଉଛି ଖେଳନ୍ତୁ, ବୁଲନ୍ତୁ, ନାଚନ୍ତୁ, ମଜା କରନ୍ତୁ, ଏଗୁଡ଼ିକ ସେ କରିବା ଦରକାର। ତାଙ୍କ ଉପରେ ବାପା ମା' ବୋଝ ଭଳିଆ ବହି ଥାକ ନଦି ଦିଅନ୍ତୁ ନାହିଁ, କାହିଁକିନା ସେଥିରେ ତାଙ୍କର ଯାହା କହିଲେ ଶୈଶବଟି ନଷ୍ଟ ହେଇଯାଉଛି। ଶୈଶବଟି ନଷ୍ଟ ହେଇଗଲା ବେଳକୁ ସେ ଆଉ କହିପାରୁନାହାନ୍ତି ତାଙ୍କର ପିଲାବେଳ କଥା। ଯେମିତି ମୋତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ଉତ୍ତର ଦେଉଛି, ସେମିତି ସେ କଥା କହିଛି ତାର ଉତ୍ତର ଦେଇପାରୁନାହାନ୍ତି। ଆପଣ ଯାଇକି ସ୍କୁଲରେ ପଚାରିଲେ ଗୋଟେ ଦଶମ ଶ୍ରେଣୀ ପିଲାକୁ ବର୍ତ୍ତମାନ ସେ କହିପାରିବନି ତାର ପିଲାବେଳର ଏସବୁ ଯେଉଁ ଜିନିଷ ହେଉଛି। ତେଣୁ ପିଲାବେଳଟା ବହୁତ ମଜାରେ କଟାନ୍ତୁ, ଖୁସିରେ କଟାନ୍ତୁ, ଆନନ୍ଦରେ କଟାନ୍ତୁ। ସବୁ ପିଲା ଖାଲି ପାଠ ପଢ଼ିକି IAS OAS ହେବେ ତାର କିଛି ମାନେ ନାହିଁ। ସଚିନ ତେନ୍ଦୁଲକର କ୍ରିକେଟ ଖେଳିକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆୟ କରୁଛି। ଗାୟକ ଆମର ଗାଇକି କେତେ ପଇସା ରୋଜଗାର କରୁଛନ୍ତି, ଆଉ ହାସ୍ୟ ଅଭିନେତା ମାନେ କେତେ ପଇସା ଆଣୁଛନ୍ତି। ସବୁ ବିଭିନ୍ନ ବିଭାଗ ପଡ଼ିଛି, କ'ଣ ଅଛି, କ'ଣ ଖାଲି ବହି ପାଠ।
ପିଲାମାନଙ୍କୁ ମାନେ ସ୍ୱଚ୍ଛନ୍ଦରେ ବୁଲିବା ପାଇଁ, ମାନେ ନିଜ ତାଙ୍କ ମନ ମୁତାବକ ବିଚରଣ କରିବା ପାଇଁ ଆପଣ ତାଙ୍କୁ ଏକ ମାନେ ପରିବେଶ ସୃଷ୍ଟି କରାଯାଉ।
ମନ ମୁତାବକ ସେ ଖେଳନ୍ତୁ, ଖାଆନ୍ତୁ, ବୁଲନ୍ତୁ, ହଁ। ଅନ୍ତତଃ 5-6 ବର୍ଷ ହେଲା ପର୍ଯ୍ୟନ୍ତ ସେ ସେଇଟା ଖୁସିରେ
ନିଶ୍ଚିତ ଭାବରେ ଆପଣଙ୍କର ବିଚାର ଆମ ନିର୍ଭୀକ ବିଚାର ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପହଞ୍ଚୁ, ଏହି କାମନା ସହିତ ଆପଣଙ୍କୁ ଧନ୍ୟବାଦ ବା କୃତଜ୍ଞତା ଜଣାଉଛୁ।
ଆପଣଙ୍କୁ ବହୁତ ବହୁତ ନମସ୍କାର।
ଏବଂ ଜନସାଧାରଣଙ୍କ ପାଖରେ ଆପଣଙ୍କର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ସନ୍ଦେଶ ପହଞ୍ଚୁ, ଏତିକି କାମନା କରୁଛି। ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ, ନିର୍ଭୀକ ବିଚାରର ଅନ୍ୟତମ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ।
ଆପଣଙ୍କୁ ବହୁତ ନମସ୍କାର, ମୋତେ ସୁବିଧା ସୁଯୋଗ ଦେଲେ ଲୋକଙ୍କ ସହିତ ମିଶିବା ପାଇଁ ଆପଣଙ୍କ ନିର୍ଭୀକ ମାଧ୍ୟମରେ। ତେଣୁ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ନମସ୍କାର, ସମ୍ମାନ ଜଣାଉଛି।